ନମସ୍କାର, ଭ୍ୟୁ ଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି, କିନ୍ତୁ କେନ୍ଦ୍ର ସରକାର ଏ ଦିଗରେ ସେପରି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବା ନିଷ୍ପତ୍ତି ନେଇପାରିନାହାନ୍ତି। ଯେଉଁ ଦାବି ବାରମ୍ବାର ଚାଷୀ ସଂଗଠନ ଗୁଡ଼ିକ କରିଆସୁଛନ୍ତି କି କୃଷି ଆଇନକୁ ପ୍ରତ୍ୟାହାର କରାଯାଉ, କିନ୍ତୁ ସେଥିରେ କେନ୍ଦ୍ର ସରକାର ରାଜି ନାହାନ୍ତି। କେବଳ ଗୋଟିଏ କଥା କହିଥିଲେ କି ଏମ୍ଏସ୍ପି ନେଇକି ଯଦି ଆବଶ୍ୟକ ପଡ଼ିବ ସେମାନେ ଲିଖିତ ପ୍ରତିଶ୍ରୁତି ଦେବେ, କିନ୍ତୁ ସେଥିରେ କୃଷକ ସଂଗଠନ ଗୁଡ଼ିକ ରାଜି ନାହାନ୍ତି ଏବଂ ଡିସେମ୍ବର 14 ତାରିଖ ଦିନ ବ୍ୟାପକ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କିନ୍ତୁ ଏହାରି ମଧ୍ୟରେ କେନ୍ଦ୍ର ମନ୍ତ୍ରୀମାନଙ୍କର କିଛିଟା ମନ୍ତବ୍ୟ ଏବେ ରାଜ୍ୟ ବା ଦେଶ ରାଜନୀତିକୁ ଗୋଟେ ନୂଆ ଖୋରାକ ଯୋଗାଇଛି। ଯଦି ଦେଖିବା, କେନ୍ଦ୍ରମନ୍ତ୍ରୀ ପାଟିଲ ଦାନଭେ କହିଛନ୍ତି କି ଏଇ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି କିଛି ଦିନ ଧରିକି, ଯାହାକି ତୀବ୍ର ରୂପ ନେଉଛି, ଏହା ପଛରେ ଚୀନ ଏବଂ ପାକିସ୍ତାନର ହାତ ଅଛି। ଏହା ସହିତ ଏବେ ସ୍ୱର ମିଳାଇଛନ୍ତି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି ଚାଷୀ ଆନ୍ଦୋଳନ ପଛରେ ଦେଶ ବିରୋଧୀଙ୍କର ହାତ ରହିଛି। ବାସ୍ତବରେ ଏହି ଚାଷୀ ଆନ୍ଦୋଳନ କାହିଁକି ହେଉଛି ଏବଂ ଏହା ପଛରେ କାହାର ହାତ ରହିଛି, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଆନ୍ଦୋଳନ ପଛରେ କିଏ। ଭ୍ୟୁ ଟୁନାଇଟର ଆଜିର ପ୍ରସଙ୍ଗ ଆନ୍ଦୋଳନ ପଛରେ କିଏ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଅଛନ୍ତି ଅଖିଳ ଭାରତ କୃଷକ ସଭାର ରାଜ୍ୟ ସମ୍ପାଦକ, ମୋ ସହିତ ଅଛନ୍ତି ରଜନୀ ମହାନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ଶେଷଦେବ ନନ୍ଦ ଅଛନ୍ତି ଆମ ସହିତ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଏବଂ ଲକ୍ଷ୍ମଣ ପଣ୍ଡା ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଲକ୍ଷ୍ମଣ ପଣ୍ଡା ଅଛନ୍ତି ବରିଷ୍ଠ ବିଜେପି ନେତା। ସହିତ ପଣ୍ଡା, ବାସ୍ତବରେ ଦେଖିବେ ଯେଉଁ ଚାଷୀ ଆନ୍ଦୋଳନ ଦୀର୍ଘ ଦିନ ଧରି ଜାରି ରହିଲାଣି, ପାଖାପାଖି 14 ଦିନ ହୋଇସାରିଲାଣି ଏବଂ ଦିଲ୍ଲୀରେ ଚାଷୀମାନେ ଦେଶର ବିଭିନ୍ନ ସ୍ଥାନରୁ ଆସି ଆନ୍ଦୋଳନ ଚଳାଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଚାଷୀଙ୍କ କୌଣସି କଥାକୁ ମାନିବାକୁ ଏପର୍ଯ୍ୟନ୍ତ ରାଜି ହୋଇନାହାନ୍ତି। ଯଦିଓ କେବଳ ପ୍ରଥମେ 5ଟି ପ୍ରସ୍ତାବ ଦେଇଥିଲେ, ତାକୁ ଚାଷୀ ସଂଗଠନମାନେ ଅଗ୍ରାହ୍ୟ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କେତୋଟି କଥା କହିଥିଲେ କି ଏମ୍ଏସ୍ପି ନେଇକି ଯେଉଁ ଆଶଙ୍କା ରହୁଛି ଚାଷୀମାନଙ୍କ ମଧ୍ୟରେ ତାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଗୋଟେ ଲିଖିତ ପ୍ରତିଶ୍ରୁତି ଦେବେ, କିନ୍ତୁ ତାକୁ ମଧ୍ୟ ଗ୍ରହଣ କରିନାହାନ୍ତି ଚାଷୀ ସଂଗଠନମାନେ। ଏବଂ ଚାଷୀ ସଂଗଠନମାନେ ବା ଚାଷୀମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଚେତାବନୀ ଦେଇଛନ୍ତି ଡିସେମ୍ବର 14ରେ ଦେଶବ୍ୟାପୀ ବିକ୍ଷୋଭ କରିବେ ବୋଲି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଜଣକ ପରେ ଜଣେ ଗୋଟିଏ ଗୋଟିଏ ମନ୍ତବ୍ୟ ଦେଉଛନ୍ତି କି এই ଆନ୍ଦୋଳନ ପଛରେ ଦେଶ ବିରୋଧୀଙ୍କ ହାତ ରହିଛି, ଯାହାକି ମୁଁ କହୁଥିଲି ପାଟିଲ ଦାନଭେ କହିଛନ୍ତି କି ଚୀନ ଏବଂ ପାକିସ୍ତାନ ହାତ ରହିଛି ଏବଂ ପ୍ରତାପ ଷଡ଼ଙ୍ଗୀ ଓଡ଼ିଶା ଆସିବା ଅବସରରେ ଗୋଟେ ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମକୁ, ଦେଶ ବିରୋଧୀଙ୍କ ହାତ ରହିଛି ଏଇ ଚାଷୀ ଆନ୍ଦୋଳନ ପଛରେ। ବାସ୍ ଆପଣ ମଧ୍ୟ ସେୟା କହିବେ କି ଦେଶ ବିରୋଧୀଙ୍କ ହାତ ରହୁଛି ଚାଷୀ ଆନ୍ଦୋଳନ ପଛରେ?
ଦେଖନ୍ତୁ, ଆନ୍ଦୋଳନ
ନା ଘଟଣାଟିକୁ ଆପଣ ଅନ୍ୟ ମୋଡ଼ ଦେବାକୁ ଚାହୁଁଛନ୍ତି?
ନାଇଁ, ମୋଡ଼ ଦେଇକି ଚାଷୀମାନଙ୍କୁ ତାଙ୍କ ଆନ୍ଦୋଳନର ଯେଉଁ ହକ୍ ଅଛି ସେ ହକ୍ରୁ ମାନେ ବଞ୍ଚିତ କରିବା ଆମର ଲକ୍ଷ୍ୟ ନୁହଁ। ଆପଣ ଯେଉଁ କଥାଟି ଏବେ ଟିକେ ତଳେ କହିଲେ ସେ କଥା ସହିତ ମୁଁ ଟିକେ ଏକମତ ହେଇପାରୁନି ଏଇଥିପାଇଁ ଯେ ସରକାର ଜିଦ୍ରେ ଅଟଳ ନାହାନ୍ତି। ସରକାର ପାଞ୍ଚ ପାଞ୍ଚ ଥର ଡାକିକି ବସେଇଛନ୍ତି ଏବଂ ଏମିକେବଲ୍ ଡିସ୍କସନ୍ କରିଛନ୍ତି, ତାଙ୍କ ସହିତ ଏକଦମ ଡାଉନ୍ ଟୁ ଆର୍ଥକୁ ଯାଇଛନ୍ତି। ତେଣୁ ମାନେ ସରକାର କେବେ ବି ଅଡ଼ି ବସିନାହାନ୍ତି ବା ଦୃଢ଼ ଇଏ ହେଇକି ରହିନାହାନ୍ତି, ଫ୍ଲେକ୍ସିବୁଲ କଣ୍ଡିସନରେ ସରକାର ଅଛନ୍ତି। କେବଳ ଚାଷୀ ଆନ୍ଦୋଳନ କେବଳ ରିଜିଡିଟି କାରଣରୁ ଏପର୍ଯ୍ୟନ୍ତ ଗତି କରିଛି। ଦ୍ୱିତୀୟ କଥା, ଆନ୍ଦୋଳନ ପଛରେ କିଏ ଏ ପ୍ରଶ୍ନ ଯେଉଁ ଉଠିଛି, ଆଉ ଜଣେ କେନ୍ଦ୍ରମନ୍ତ୍ରୀ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱହୀନ ମନ୍ତବ୍ୟ ଦେଇନାହାନ୍ତି, ନିଶ୍ଚିତ ଭାବେ କିଛି ସୁରାଗ ପାଇଛନ୍ତି ଏବଂ ପ୍ରୁଫ୍ ବି ହେଇଛି। ଶାହିନାବାଗର ଗୁଣ୍ଡାଙ୍କୁ ସେତେବେଳେ ଧରାଗଲା, ତା ଭିତରୁ ସେଟା ପ୍ରୁଭ୍ ହେଲା, ଇଣ୍ଟେଲିଜେନ୍ସର ରିପୋର୍ଟ ମିଳିଛି ଯେ ଖାଲିସ୍ତାନୀ ସମର୍ଥନବାଦୀ ଯେଉଁମାନେ ଆତଙ୍କବାଦୀ ଥିଲେ ସେମାନେ ମଧ୍ୟ ତା ଭିତରୁ ଧରା ପଡ଼ିଛନ୍ତି। ଇଏ ଖାଲିଟାରେ କୁହାଯାଉନି। କୃଷକ ଆନ୍ଦୋଳନ ସ୍ୱାଗତଯୋଗ୍ୟ, ଆମେ ମଧ୍ୟ ଆନ୍ଦୋଳନ କରିଛୁ, କିନ୍ତୁ କୃଷକର ଆନ୍ଦୋଳନକୁ କଂଗ୍ରେସ ଯାଇକି ତା ଭିତରେ ସମର୍ଥନ ଦେବା, କମ୍ୟୁନିଷ୍ଟ ଯାଇ ତା ଭିତରେ ସମର୍ଥନ ଦେବା, ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଆସିକି ତା ଭିତରେ ପଶିବା, ଆଉ ବିଭିନ୍ନ ଜାଗାରୁ ଫଣ୍ଡିଂ ଆସିବା, ଏସବୁର ମାନେ ଦସ୍ତାବିଜ ହସ୍ତଗତ ହେଇଛି। କିଛି ଦିନ ପରେ ସେ କଥା ନିଶ୍ଚିତ ଖୁଲାସା ହେବ। ତେଣୁ ଚାଷୀ ଆନ୍ଦୋଳନ ପଛରେ କିଏ? ଚାଷୀଙ୍କୁ ମଧ୍ୟ ନିନ୍ଦିତ କରୁଛନ୍ତି ଯେ ଚାଷୀ ତାଙ୍କର ସ୍ୱାବଲମ୍ବନ ସହିତ ଆନ୍ଦୋଳନ କରିଥାନ୍ତା, ଚାଷୀ ଇଣ୍ଡିପେଣ୍ଡେଣ୍ଟ ଯଦି ଆନ୍ଦୋଳନ କରିଥାନ୍ତା ତାହେଲେ ତାର ରେଜଲ୍ଟ ଅଲଗା ମିଳିଥାନ୍ତା।
ତାହେଲେ ଆପଣ ଏବେ ବି କହୁଛନ୍ତି ଚାଷୀମାନେ ଆନ୍ଦୋଳନ କରୁନାହାନ୍ତି?
ଚାଷୀମାନଙ୍କ ତାଙ୍କୁ ଇଏ କରିକି, ମାନେ ମୋହରା କରିକି ତାଙ୍କ ପଛରେ ଯେଉଁମାନେ ଅଛନ୍ତି ତାଙ୍କର ଅସଲ ଚିତ୍ର ପଦାରେ ପଡ଼ିଗଲାଣି। ଏବଂ ଏ ଚାଷୀ ଆନ୍ଦୋଳନକୁ ଯଦି ସମସ୍ତ ଚାଷୀଙ୍କର ସମର୍ଥନ ଥାନ୍ତା, ବର୍ତ୍ତମାନ ରାଜସ୍ଥାନରେ ଯେଉଁ ଇଲେକ୍ସନ ହେଲା, ସେ ଇଲେକ୍ସନରେ ତ ଚାଷୀମାନେ ବିରୋଧ ହେଇକରି ଭୋଟ ଅଲଗା ପ୍ରକାର ହେଇଥାନ୍ତା, ବିପୁଳ ଜନସମର୍ଥନ ବିଜେପିକୁ ମିଳିନଥାନ୍ତା। ଏ କାରଣରୁ ଚାଷୀ ଆନ୍ଦୋଳନ କରିବା ଦରକାର। ଗୋଟେ ପିଲା କାନ୍ଦିବ, ନିଜ ବାପା ମାଙ୍କ ପାଖରେ କାନ୍ଦିବ, ପଡ଼ିଶା ଘରେ ଯାଇ କଣ କାନ୍ଦିବ? ତେଣୁ ସେମାନଙ୍କର 14 ଦିନ ହେଇଗଲା କେବଳ ଅଡ଼ି ବସିବା କାରଣରୁ। ସରକାର ଏବେ ବି ପ୍ରସ୍ତୁତ ଅଛନ୍ତି ସଂଶୋଧନ କରିବା, ନିଶ୍ଚିତ ସଂଶୋଧନ କରିବା।
ଅଚାନକ କେନ୍ଦ୍ର ସରକାରଙ୍କର ଏପରି ମନ୍ତ୍ରୀମାନେ ଏଇ ମନ୍ତବ୍ୟ କାହିଁକି ଦେବା ଆରମ୍ଭ କଲେ କି ଦେଶ ବିରୋଧୀଙ୍କର ହାତ ରହୁଛି, ମାନେ ଘଟଣାକୁ ଅନ୍ୟ ଆଡେ ମୋଡ଼ ଦେବାକୁ ଚେଷ୍ଟା କରୁଛନ୍ତି କି?
କିଛି ପ୍ରମାଣ ଥିବାରୁ ଏ ମନ୍ତବ୍ୟ ଦେଇଛନ୍ତି। ମିଡିଆ ପାଖରେ ବି ପ୍ରମାଣ ଅଛି। ନା, ଘଟଣାର ପ୍ରମାଣ ମିଳିବା କାରଣରୁ ଏବେ ଏସବୁ ମନ୍ତବ୍ୟ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ପ୍ରମାଣ ତାର ଖୁଲାସା ଅଳ୍ପ ଦିନ ମଧ୍ୟରେ ହବ।
ଓକେ, ଯିବି।
ସତ୍ୟ କେବେ ଲୁଚି ରହେ ନା।
ଓକେ, ମୋ ସହିତ ସୁରେଶ ପାଣିଗ୍ରାହୀ ଅଛନ୍ତି, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସମ୍ପାଦକ। ତ ପାଣିଗ୍ରାହୀ, ବାସ୍ତବରେ ଚାଷୀ ଆନ୍ଦୋଳନ ତ ନେଇ ଚାଲିଛି, ଦୀର୍ଘ 14 ଦିନ ଉପରେ ହେଇଗଲାଣି ଆନ୍ଦୋଳନ ଚାଲିଛି ଏବଂ ଆପଣଙ୍କ ଦାବି ମଧ୍ୟ ଉପସ୍ଥାପନ କରାଯାଉଛି କେନ୍ଦ୍ର ସରକାର, କିନ୍ତୁ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି ବା ଆପଣଙ୍କ ଜିଦ୍ରେ କୌଣସି ପରିବର୍ତ୍ତନ ଆସିପାରିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଭଳି କ୍ଷେତ୍ରରେ କେନ୍ଦ୍ର ମନ୍ତ୍ରୀମାନଙ୍କର ଏ ମନ୍ତବ୍ୟ କି ଦେଶ ବିରୋଧୀଙ୍କ ହାତ ରହୁଛି, ମା ପୂର୍ବରୁ ଯେଉଁ କଥା କହୁଥିଲେ ଏମାନେ ଚାଷୀ ନୁହନ୍ତି, ଏମାନେ ରାଜନୈତିକ ଦଳଗୁଡ଼ିକ ଏଙ୍କ ବାହାନାରେ ଏପରି ଆନ୍ଦୋଳନ କରୁଛନ୍ତି, ଏବେ କହୁଛନ୍ତି ଦେଶ ବିରୋଧୀଙ୍କ ହାତ ରହିଛି। ବାସ୍ତବରେ ଚାଷୀମାନେ ଅଛନ୍ତି ନା ଚାଷୀମାନେ ନିଜ ଇଚ୍ଛାରେ ଏପରି କରୁଛନ୍ତି ନା ଦେଶ ବିରୋଧୀଙ୍କ ହାତ ରହୁଛି, ଯୋଉଟା କେନ୍ଦ୍ର ସରକାରଙ୍କର ବା କେନ୍ଦ୍ର ମନ୍ତ୍ରୀମାନେ ଯୋଉ କଥା ଉଠାଉଛନ୍ତି?
ସ୍ୱାଧୀନ ଭାରତରେ ଆମେ ଯେତେ ଆନ୍ଦୋଳନ ଦେଖିଛୁ, ଶୁଣିଛୁ, ମୁଁ ନିଜେ 40 ବର୍ଷ ହେଲା ଆନ୍ଦୋଳନକୁ ଦେଖି ଆସୁଛି 1981 ମସିହା ଠାରୁ କଲେଜର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଭାବରେ ଏବଂ ଆଜି 2020 ପର୍ଯ୍ୟନ୍ତ ଯେତେ ଆନ୍ଦୋଳନ ଅତୀତରେ ହେଇଛି, 80 ଦଶକରେ, 90 ଦଶକରେ ଏବଂ ବର୍ତ୍ତମାନ ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ, ଏଭଳି ଆନ୍ଦୋଳନ କେବେ ଦେଖା ଦେଇନଥିଲା କୌଣସି ଆନ୍ଦୋଳନ। ଇଏ ପ୍ରଥମ ଥର ପାଇଁ ଭାରତବର୍ଷର କୃଷକ ପ୍ରସଙ୍ଗ ଉପରେ, କୃଷି ପ୍ରସଙ୍ଗ ଉପରେ, କୃଷକମାନଙ୍କ ନେତୃତ୍ୱରେ, କୃଷକମାନଙ୍କ ଦାୟିତ୍ୱରେ, କୃଷକମାନଙ୍କ ପାଇଁ ଏହି ଆନ୍ଦୋଳନ ଠିଆ ହେଇଛି। ଏଥିରେ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀର କୌଣସି ପ୍ରକାର ପ୍ରୋତ୍ସାହନ ହିଁ ନାହିଁ। ଯେତେବେଳେ କୃଷକମାନେ ରାଜରାସ୍ତାରେ 15 ଦିନ ଧରି ବସି ରହିଛନ୍ତି ଦିଲ୍ଲୀରେ, ଚତୁଃପାର୍ଶ୍ୱ ଦିଲ୍ଲୀକି ସେମାନେ ବିକ୍ଷୋଭରେ ଅବରୋଧ କରି ରଖିଛନ୍ତି, ସେତେବେଳେ ଯେଉଁମାନେ ଦାୟିତ୍ୱବାନ ରାଜନୈତିକ ଦଳ ସମର୍ଥନ ଦେବା ସ୍ୱାଭାବିକ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେତେବେଳେ ସମଗ୍ର ଦେଶ ମହାମାରୀରେ ପୀଡ଼ିତ, ତମାମ ଲୋକଙ୍କର ଲକଡାଉନ ସଟଡାଉନ ଯୋଗୁଁ କୌଣସି ଇନକମ୍ ନାହିଁ, ଏକମାତ୍ର କୃଷି କ୍ଷେତ୍ର 3% ଅଗ୍ରଗତି କରିଥିଲା ଉତ୍ପାଦନରେ, ଯେହେତୁ ଚାଷୀ କ୍ଷତିରେ ପଡ଼ିଛି, ସେହି ସମୟରେ ମୋଦି ସରକାର ପାଖରେ କିଏ ଦାବି କରିଥିଲା ତିନି ତିନିଟା ଅର୍ଡିନାନ୍ସ ଆଣିବା ପାଇଁ ଜୁନ୍ ମାସରେ? ତାଙ୍କର କୋଉ ମ୍ୟାନିଫେଷ୍ଟୋରେ କହିଥିଲା ଆମେ ସରକାରକୁ ଆସିଲା ପରେ ଏଇଭଳି ଆଇନ ଆଣିବୁ? ତାପରେ ଯେତେବେଳେ ପାର୍ଲାମେଣ୍ଟ ବସିଲା, ଅନେକ ବିଷୟ ଆଲୋଚନା ଥିଲା, ତାକୁ ବାଦ ଦେଇକି ସେମାନେ ତିନିଟା ବିଲ୍ ଏବଂ ଆଇନ ଆଣିଲେ। ଯୋଉ ତିନିଟା ବିଲ୍ ଏବଂ ଆଇନରେ ପରିଣତ ହେଲା, ତା ଆମ ଭାରତବର୍ଷର କୃଷି ଏବଂ କୃଷକର ସ୍ୱାର୍ଥ ବିରୋଧୀ ଏବଂ ଯୋଉ ଆଇନ ଫଳରେ ପ୍ରାଇଭେଟ ମଣ୍ଡି ବ୍ୟବସ୍ଥା ଆସିବ, କୃଷିର କର୍ପୋରେଟକରଣ ହେବ, ସେଇଥିପାଇଁ ଚାଷୀମାନେ ଜିଦ୍ରେ ବସି ଦେଇଥିପାଇଁ ତମେ ତାଙ୍କୁ ରାଜରାସ୍ତାରେ କାଟିଦେଲ, ଜାତୀୟ ରାଜପଥ ବିକ୍ଷୋଭ କରିବା ପାଇଁ ଦେଲ ନାହିଁ, ଲୁହା ପାଣି ଟିୟର ଗ୍ୟାସ୍ ମାରିଲ, ପାଣି ମାଡ଼ କଲ, ତଥାପି ଚାଷୀ ଛୁଟି ଆସିଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ଭାରତବର୍ଷର କୌଣସି ଏକ ଆର୍ଥିକ ସମସ୍ୟାକୁ ସମାଧାନ କରିବାରେ ସମ୍ପୂର୍ଣ୍ଣ ବିଫଳ, ଉଲଗ୍ନ ଭାବରେ କଥା ପଦାରେ ପଡ଼ିଛି, ବେକାରୀ ସମସ୍ୟାରୁ ଆରମ୍ଭ କରି ଜିଡିପିର ଗ୍ରୋଥରୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗ୍ରୋଥରୁ ଆରମ୍ଭ କରି ମିଥ୍ୟାର ପାହାଡ଼ ଉପରେ ଠିଆ ହେଇଛି।
କିନ୍ତୁ କେନ୍ଦ୍ର ମନ୍ତ୍ରୀମାନଙ୍କର ଏପରି ମନ୍ତବ୍ୟ କାହିଁକି?
ମିଥ୍ୟାର ପାହାଡ଼ ଉପରେ ଭାରତୀୟ ଜନତା ପାର୍ଟି ଠିଆ ହେଇଛି। ପ୍ରତାପ ଷଡ଼ଙ୍ଗୀ ଭଳି ଏକ ଦାୟିତ୍ୱହୀନ ମନ୍ତ୍ରୀ, ଯାହାଙ୍କ ନାଁରେ ଅଭିଯୋଗ ରହିଛି, ଯିଏକି କୋର୍ଟକୁ ଦୌଡୁଥିଲେ ନିଜେ ମନ୍ତ୍ରୀ ନିର୍ବାଚିତ ହେଲା ପରେ ଗ୍ରାମ ଷ୍ଟେନ୍ସ ଘଟଣା, ଅନ୍ୟାନ୍ୟ ଘଟଣା ଅଭିଯୋଗ ରହିଛି, ସିଏ ଏକ ଦେଶ ବିରୋଧୀ, କୃଷକ ବିରୋଧୀ, ଅନ୍ନଦାତାଙ୍କ ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ସେ ମନ୍ତବ୍ୟକୁ ଯଦି ପରିହାର ନ କରିବେ, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ସରକାର ଜାମ୍ମୁ କାଶ୍ମୀରରେ ନିଆଁ ଲଗେଇଛନ୍ତି, ପୁଣି ଯେତେବେଳେ ସାରା ଦେଶରେ ଚାଷୀମାନେ ଏକାଠି ହେଇଛନ୍ତି, ପଞ୍ଜାବର ଅଧିକାଂଶ ଚାଷୀ ଜଏନ୍ କରିଛନ୍ତି, ସରକାର ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଏଭଳି ବିଭାଜନର ନିଆଁ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଆକୁ କୃଷକମାନେ ଏବଂ ସାରା ହିନ୍ଦୁସ୍ତାନ ବରଦାସ୍ତ କରିବ ନାହିଁ, ଏଠି ଚେତାବନୀ ଆମେ ଦେବା ପାଇଁ ଚାହୁଁ।
ତାର ତ ଆପଣ କହୁଛନ୍ତି ବିଭାଜନ କରିବାକୁ ଚେଷ୍ଟା କରାଯାଉଛି ଏଟା।
ୟେସ୍, ଭାରତୀୟ ଜନତା ପାର୍ଟି ଏଜେଣ୍ଡା ହେଉଛି ବିଭାଜନର ଏଜେଣ୍ଡା। ତାଙ୍କ ପାଖରେ କୌଣସି ଆର୍ଥିକ ମୁଦ୍ଦା ନାହିଁ, ଚାଷୀର କୌଣସି ମୁଦ୍ଦା ନାହିଁ। ଆଦାନୀ ଆମ୍ବାନୀର ଦଲାଲ ଭାବରେ ସରକାର କାମ କରୁଛି। ଆମ ଦେଶର ସମସ୍ତ ସମ୍ପତ୍ତିକି ବିକ୍ରି କରିସାରିଲେଣି, ଆମ ଦେଶର ଚାଷ ଜମିକି ଦେଇ ସାରିଲେଣି, ମଣ୍ଡିକି ଦେଇ ସାରିଲେଣି, ରେଳବାଇକି ଦେଇ ସାରିଲେଣି। ଗୋଟିଏ କାରଖାନା ମାନେ କରିନାହାନ୍ତି।
ଦେଶରେ କୌଣସି ଉତ୍ପାଦନରେ ମାନେ ଭାଗିଦାର ନାହିଁ। ବର୍ତ୍ତମାନ ଗୋଟେ ପରେ ଗୋଟେ ବିକିବା ପାଇଁ ଆଦାନୀ ଆମ୍ବାନୀ ରାଜ କରିବା ପାଇଁ ସେମାନେ ଯାଇଛନ୍ତି। ଆମେ ସେଇଥିପାଇଁ କହୁଛୁ, ଆଦାନୀକି ବାଇକଟ୍ କର, ଆମ୍ବାନୀକି ବାଇକଟ୍ କର। ସରକାର ଯେତେଦିନ ପର୍ଯ୍ୟନ୍ତ ଏ ତିନିଟା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ଇଞ୍ଚ ଚାଷୀମାନେ ହଟିବେ ନାହିଁ। ଇଏ ହେଉଛି ଚାଷୀର ଦାବି, ଅନ୍ନଦାତାର ଦାବି, କୌଣସି ରାଜନୀତି ଏଥିରେ ନାହିଁ।
ଓକେ, ମୁଜି ମୋ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ। ନନ୍ଦ, ବାସ୍ତବରେ କେନ୍ଦ୍ର ମନ୍ତ୍ରୀଙ୍କର ଏଭଳି ଯୋଉ ମନ୍ତବ୍ୟ ଆସୁଛି କି ଏଇ ଯୋଉ ଚାଷୀ ଆନ୍ଦୋଳନ ଚାଲିଛି ୟା ପଛରେ ଚୀନ, ପାକିସ୍ତାନ ଏବଂ ପରେ ଯାହା ପ୍ରତାପ ଷଡ଼ଙ୍ଗୀ ମତ ଦେଇଛନ୍ତି କି ଦେଶ ବିରୋଧୀଙ୍କ ହାତ ରହୁଛି, ବାସ୍ତବରେ ଏହା କେତେ ଦୂର ଠିକ ଆପଣ ଭାବୁଛନ୍ତି? ଯୋଉ କଥା ଟିକେ ପୂର୍ବ ଲକ୍ଷ୍ମଣ ପଣ୍ଡା କହୁଥିଲେ କି ଆମ ପାଖରେ ସେତିକି ତଥ୍ୟ ପହଞ୍ଚି ସାରିଛି ବୋଲି କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ରଖୁଛନ୍ତି।
ନାଇଁ, ସେଠି କ'ଣ ଚାଷୀମାନେ ରାଫେଲ ନେଇ ଯାଇଛନ୍ତି, କିଣା ହେଇଛି ଫ୍ରାନ୍ସରୁ, କ'ଣ ସେଠି ନେଇଯାଇଛନ୍ତି ଚାଷୀମାନେ? ଆମର ଲଜ୍ଜା ଲାଗୁଛି ଯେଉଁମାନେ ଦେଶରେ ଭୋଟ ପାଇକି ଇଲେକ୍ଟେଡ୍ ହେଉଛନ୍ତି, ନିର୍ବାଚିତ ପ୍ରତିନିଧି, ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବ। ତୁମେ ତ ମୂଳରୁ ସବୁ ତମର ଗୁଜୁରାଟରେ ଯେଉଁ କମ୍ପାନୀ ସବୁ କରିଛନ୍ତି, କେତେ ସେଠି ଆମେରିକାନ କମ୍ପାନୀ, କେତେ ଚୀନ କମ୍ପାନୀ, କେତେ ବିଦେଶୀ ଡାକିଲା କି? ଏଇ ଘଟଣା ମୁଁ ଖାଲି ଆପଣ ମନେ ପକାଉଛି, ପୋସ୍କୋରେ ମଧ୍ୟ ଯେତେବେଳେ ମୁଭମେଣ୍ଟ ହେଲା, ମାନେ ବିଦେଶୀ ପୁଞ୍ଜି ଆସିବ, ବିଦେଶୀ କମ୍ପାନୀ ଆସିବେ, ଏୟାର ପେଟ୍ରୋଲିୟମ ବି ଚୀନକି ଦିଆହେଇଯିବ, ସେତେବେଳେ ଚୀନ ଦେଖାଯାଉ ନାହିଁ। ଏଇଠି ଲୋକେ ନିଜ ପଇସାରେ ନିଜର ଚାଉଳ ନେଇଛନ୍ତି, ନିଜର ପରିବା ନେଇଛନ୍ତି, ଲୋକ ଦେଖାଯାଉଛି ଭିଜୁଆଲ, ଗାଁରୁ କେମିତି ଯୁବକମାନେ ରୁଟି ଠୁ ପଠଉଛନ୍ତି ସବୁ ଦେଖାଉ। ତା ସତ୍ତ୍ୱେ ଏମିତି ଗୋଟେ କହିଲେ ଲୋକଙ୍କ ଭିତରେ ଗୋଟେ ଯେଉଁ ଭ୍ରମ ଫଳଉଛି ବୋଲି କୁହାହେଉଛି, ଭ୍ରମ ଫଳ ସେଇ ମୂଳ କଥାଟା ସେମାନେ କରୁଛନ୍ତି। ଆନ୍ଦୋଳନ ଟିକେ ଦିଗ୍ଭ୍ରଷ୍ଟ ହେଇଯାଉ, ଲୋକ ଦୁଷ୍ପ୍ରଚାର ଶିକାର ହୁଅନ୍ତୁ, ତେଣୁ ଚିତ୍କାର ଭୟଭୀତ ହେଉଛନ୍ତି, ଆନ୍ଦୋଳନ ଭାଙ୍ଗୁନାହିଁ, ଲୋକ ପଳଉନାହାନ୍ତି। ନେତାମାନେ ସବୁବେଳେ ରଣନୀତି କରନ୍ତି ଆଜ୍ଞା।
ଆପଣ ଭାବୁଛନ୍ତି ଏଇଟା ଗୋଟେ ବାହାନା କି ଆନ୍ଦୋଳନକୁ ଭାଙ୍ଗିବା ପାଇଁ ବା ଏଭଳି ମନ୍ତବ୍ୟ ସାମ୍ନାକୁ ଆସିବା ଗୋଟିଏ ପରେ ଗୋଟିଏ କେନ୍ଦ୍ରମନ୍ତ୍ରୀଙ୍କର?
ଲୋକଙ୍କ ଭିତରେ ଗୋଟେ ଗୋଳମାଳ। ଭିକେ ସିଂ ଭଳିଆ ଲୋକ, ଲାଜ ମାଡୁଛି, ଯିଏ ନିଜେ ଗୋଟେ ମୁଭମେଣ୍ଟ ଭିତରକୁ ଗଲେ ଜନ ଆନ୍ଦୋଳନ, ସିଏ କହୁଛନ୍ତି ଚାଷୀ ଭଳିଆ ଦେଖାଉନାହାନ୍ତି। ମନୋହରଲାଲ ଖଟ୍ଟର କହୁଛନ୍ତି ଏସବୁ ଖଲିସ୍ତାନ ଲୋକ। ମାନେ ରାଜନୀତିକ ଲୋକ ସମସ୍ତ ଶାଳୀନତା ସମ୍ଭ୍ରମତାର ସୀମା ଅତିକ୍ରମ କରି ଦେଶର ଅନ୍ନଦାତାଙ୍କ ଯେଉଁ ବକ୍ତବ୍ୟ ରଖୁଛନ୍ତି, ଅତ୍ୟନ୍ତ ଲଜ୍ଜାହୀନ, ଅରୁଚିକର ଏବଂ ଆର ପରିଣାମ ସେମାନେ ଭୋଗିବେ। ଭିକେ ସିଂ ଲୋକ, ଆମେ ତ ଅତ୍ୟନ୍ତ ଭଲ କରୁଛୁ। ପଞ୍ଜାବ ଚାଷୀମାନେ ଯେଉଁ ବାଇଟ୍ ଦେଉଛନ୍ତି, ଗାଳି କରୁଛନ୍ତି, ସ୍ୱାଗତ କରୁଛୁ ତାଙ୍କୁ। ରାଜନୀତି ଲୋକଙ୍କୁ ସେମିତି କଠୋର ଭାଷାରେ ନ କହିଲେ ସେମାନେ ସାହସ କରିବେ ଏମିତି କଥାବାର୍ତ୍ତା କରିବାକୁ। ଯେଉଁମାନେ ଚାଷୀ, ତମେ କାହିଁକି ଆନ୍ଦୋଳନକାରୀଙ୍କ ସତୀତ୍ୱ ପରୀକ୍ଷା ହେବ, ତମେ ପଇସା ପାଉଛ କୋଉଠୁ ଆସିଲା ନା ଅନସିନ୍ ହ୍ୟାଣ୍ଡ। ବିଜେପିର ନିର୍ବାଚନ ପାର୍ଟି କୋଉଠୁ ନା ଏମିତି ଅଜଣା ସୂତ୍ରରୁ। ମାନେ ଅଜଣା ସୂତ୍ରରୁ ଯିଏ ପଇସା ପାଆନ୍ତି ସିଏ ଆନ୍ଦୋଳନକାରୀ ସତୀତ୍ୱ ପରୀକ୍ଷା କରିବେ ଯେ କୋଉଠୁ ଫଣ୍ଡିଂ ହେଇଗଲା, ଗୋଳମାଳ ହେଇଗଲା। ତମେ ଗୁଜୁରାଟରେ ମଣିଷ ମାରୁଥିଲ, କିଏ କୋଉଠୁ କେମିତି ମଣିଷ ମାରୁଥିଲ, ହତିଆର ଖୋଜୁନ, ଦେଶୀ ଖଣ୍ଡା ବେଶୀ ଖଣ୍ଡା ଖୋଜୁଥିଲ। ତ ମୁଁ ରାଜନୀତି ପ୍ରସଙ୍ଗ କମ୍, କେବଳ ଦୁଃଖ ଲାଗୁଛି ଯେ ଦିନକୁ ଦିନ ଯେଉଁ ବୟାନବାଜି ହେଉଛି, ଆର ପରିଣତି ରାଜନୀତି ଭୋଗିବେ। ଏବଂ ଏକଥା ଆନ୍ନା ହଜାରେ କହିଛନ୍ତି, ଅନ୍ୟମାନେ କହିଲେଣି। ଏବଂ ଯେଉଁ ଆନ୍ଦୋଳନ ପିଛିଲା ଦିନ ସରକାର ଉପା ସରକାର ସାଇନିଂ କରିଥିଲେ, ବିଦା ହେଇଗଲେ, ସବୁଦିନେ ଦେଖିବେ ଦେଶର ରାଜନୀତିରେ ଯେତେବେଳେ ବଡ଼ ପରିବର୍ତ୍ତନ ହେଇଛି, ଜନ ଆନ୍ଦୋଳନ ହେଇଛି। ଜନ ଆନ୍ଦୋଳନ ହିଁ ସବୁବେଳେ କ୍ଷମତାରେ ପରିବର୍ତ୍ତନ କରେ। ଏଥର କୃଷିମାନେ କୃଷିରୁ ନେତାଙ୍କୁ ତଡ଼ିବେ ନିଶ୍ଚିନ୍ତ। ନେତାମାନଙ୍କ ଯେଉଁ ଅହଙ୍କାର, ଆମେ ବସିବୁ ନାହିଁ, ଆମେ କରିବୁ ନାହିଁ, ପଛକୁ ଫେରିବୁ ନାହିଁ, ଦୁର୍ଯ୍ୟୋଧନ ରାବଣର ଯେଉଁ ଅହଙ୍କାର, ବର୍ତ୍ତମାନ ଆଙ୍କର ସେ ଅହଙ୍କାର, ଆ ପରିଣତି ସେମାନେ ଭୋଗିବେ, ଏଥିରେ କିଛି କହିବାର ନାହିଁ। କିନ୍ତୁ ଏ ଆରୋପର ସାମାନ୍ୟତମ ସତ୍ୟ ଏଥିରେ ନାହିଁ। କେବଳ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା, ଆନ୍ଦୋଳନ ଛବି ନଷ୍ଟ କରିବା, ଆନ୍ଦୋଳନକୁ ନେଇକି ସାଧାରଣ ଯେଉଁ ସମ୍ବେଦନଶୀଳତା ସୃଷ୍ଟି ହେଉଛି, ଯେଉଁ ସମର୍ଥନ ତିଆରି ହେଉଛି, ତାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ, ତାକୁ ପଥପ୍ରାନ୍ତ କରିବା ପାଇଁ ଏ କଥା ସବୁ ଆରୋପ ଜାଣିଶୁଣି ଇଚ୍ଛାକୃତ ଭାବରେ ଆରୋପ ଲଗାଉଛି।
ଠିକ, ଯିବି ୟାଙ୍କ ପାଖକୁ। ରଜନୀ ମହାନ୍ତି ମସ୍ତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ତ ମହାନ୍ତି, ବାସ୍ତବରେ ଯୋଉ କଥା ଆମେ ଦେଖୁଛେ, ଆନ୍ଦୋଳନ ତ ବଢିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ଦିନ ଆନ୍ଦୋଳନ ବଢି ବଢି ଚାଲିଛି, କିନ୍ତୁ ଏହାରି ଭିତରେ ଯୋଉ ମନ୍ତବ୍ୟ ସବୁ ଆସୁଛି କେନ୍ଦ୍ରମନ୍ତ୍ରୀଙ୍କର କି ଯୋଉ ଆଲୋଚନା କରୁଥିଲେ କି ଭାରତ, ପାକିସ୍ତାନ, ଚୀନର ହାତ ରହିଛି, ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଦେଶ ବିରୋଧୀଙ୍କ ହାତ ରହୁଛି, ବାସ୍ତବରେ ଏହାର ଲକ୍ଷ୍ୟ କ'ଣ ଏଭଳି ମନ୍ତବ୍ୟ ଦେବା? ହଠାତ୍ ପୂର୍ବରୁ କେବଳ କହୁଥିଲେ କି ଏ ରାଜନୈତିକ ଦଳମାନେ ଚାଷୀମାନଙ୍କୁ ଉସ୍କଉଛନ୍ତି ବା ଏହା ପଛରେ ଏଇ ଆନ୍ଦୋଳନ ଚାଷୀମାନେ ନାହାନ୍ତି, ରାଜନୈତିକ ଦଳ ଲୋକମାନେ ଅଛନ୍ତି। ଏବେ ଏଭଳି ମନ୍ତବ୍ୟ ଯୋଉ ଆସୁଛନ୍ତି କି ଦେଶ ବିରୋଧୀଙ୍କ ହାତ ରହୁଛି, ଏହାର କାରଣ କ'ଣ? ଏଭଳି ମନ୍ତବ୍ୟ କାହିଁକି ଆସୁଛି କେନ୍ଦ୍ରମନ୍ତ୍ରୀମାନଙ୍କ ଠାରୁ?
ପ୍ରଥମ କଥା ହେଉଛି, କେନ୍ଦ୍ର ସରକାରଙ୍କର ଏ ଯେଉଁ ବକ୍ତବ୍ୟ ବା ତାଙ୍କର ମନ୍ତ୍ରୀମାନଙ୍କର ଯେଉଁ ବକ୍ତବ୍ୟ, ଦୁଇଟି କଥା ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଗୋଟେ ହେଲା ହତାଶା ଭାବ ଏବଂ ଅପାରଗତାକୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ପ୍ରଥମ କଥାଟି, ଆପଣ ଯେତେବେଳେ ଏଇ ଡିବେଟକୁ ଆରମ୍ଭ କରିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଗୋଟେ କଥା କହୁଥିଲେ, ବୋଧହୁଏ କୋଉଠି ନା କୋଉଠି ସରକାର ଭୀତତ୍ରସ୍ତ ଏବଂ ସରକାର ଯେହେତୁ ଅପାରଗ, ସରକାର ଯେହେତୁ ନିଜେ କୌଣସି କାମକୁ ଠିକ ଢଙ୍ଗରେ ପରିଚାଳିତ କରିପାରୁନାହାନ୍ତି, କୌଣସି କଥାକୁ ଠିକ ଭାବରେ ନିର୍ଯାସକୁ ଆଣିପାରୁନାହାନ୍ତି, ତାର ମୋଡ଼ ବଦଳାଇବା ପାଇଁ ଚାହୁଁଛନ୍ତି। ମୋଡ଼ କେମିତି ବଦଳାଇବା ପାଇଁ ଚାହୁଁଛନ୍ତି ନା ନୀତିକୁ ଭୁଲି ଅନୀତି ରାସ୍ତାରେ। କାରଣ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ଅଛନ୍ତି, ମୋର ଭାଇ ଅଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ, ଦୟାକରି କହିବେ କି ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ ମିଷ୍ଟର ଗଡ଼ସେ ଦେଶଭକ୍ତ ନା ଦେଶଦ୍ରୋହୀ? ନିଶ୍ଚିତ ମୋର ଏଇ ପ୍ରଶ୍ନଟି ରହିଲା ଏବଂ ଆଶା କରୁଛି ଇଏ ଉତ୍ତର ଦେବେ। କାଉ ଭିଜିଲାଣ୍ଟି, ଯେଉଁମାନେ ଗୋ ରକ୍ଷକ ନାଁରେ ହିଂସା ସୃଷ୍ଟି କରିକି ଲୋକଙ୍କୁ ବାନ୍ଧିକି ମାରିଲେ, ସେଇଟା ହେଲା ଏ ଦେଶରେ ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାରୁ ଯୋଉ ମନ୍ତ୍ରୀ ଜଣକ ଯାଇଛନ୍ତି, ଯାହାଙ୍କ ନାଁରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ରହିଛି ଏବଂ ତାଙ୍କର ମଧ୍ୟ ସିଏ is a very, ମାନେ କ'ଣ କୁହାଯିବ, is a very low profile political entity. This is right word for him. ସିଏ କହନ୍ତି ଏଇଭଳି ବକ୍ତବ୍ୟ। ଆପଣ କୁହନ୍ତୁ, ଦୀର୍ଘ 14 ଦିନ ଧରି ଏବେ ସେମାନେ ଦିଲ୍ଲୀକୁ ଆସିଲେ କୃଷକମାନେ। 14 ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଇଣ୍ଟେଲିଜେନ୍ସ ଇନଫର୍ମେସନ ବାରମ୍ବାର ମଧ୍ୟ ପୂର୍ବରୁ କଥାବାର୍ତ୍ତା ହେଇଛି। କୃଷକମାନେ ସରକାରଙ୍କୁ ବାରମ୍ବାର କହିଛନ୍ତି, ତିନୋଟି କଳା ଆଇନକୁ ଆପଣ ପରିବର୍ତ୍ତନ କରନ୍ତୁ। ଏ ଆଇନ ଦ୍ୱାରା କୃଷକଟି କିଛି ପୁଞ୍ଜିପତି, ଆପଣଙ୍କର ଦୁଇ ବନ୍ଧୁ ଆମ୍ବାନୀ ଏବଂ ଆଦାନୀ ପାଖରେ ଗୋଟି ଶ୍ରମିକ ହେଇ ରହିବେ, ନିଜର ସ୍ୱାଭିମାନକୁ ହରେଇ ଦେବେ। ଏ କଥା ସରକାରଙ୍କୁ ସେ ଅକ୍ଟୋବର ମାସ ପାଖରୁ କହିଛନ୍ତି। ଏ କଥା ବିଭିନ୍ନ ଗଣମାଧ୍ୟମ ମଧ୍ୟ ପ୍ରକାଶିତ କରିଛି। ଯୋଉ କଥାଟି ଆଜି ଉଠିଲା, ଯଦି ସରକାର କୌଣସି ପ୍ରକାର ଏଇ ବିଲ୍ଟିକୁ ଆଣିବା ପାଇଁ ଚାହୁଁଥିଲେ, ଏ ବିଲ୍ଟି ଯଦି ଏଭଳି ଏକ ସକାରାତ୍ମକ ବିଲ୍, ଏ ବିଲ୍ ଦ୍ୱାରା କୃଷି ଏବଂ କୃଷକର ଅର୍ଥନୈତିକ ପ୍ରଗତି ହେବ ଏବଂ ତାର ବହୁତ ଉନ୍ନତି ହେବ, ରାଷ୍ଟ୍ରର ମଧ୍ୟ ଉନ୍ନତି ହେବ, ତାହେଲେ କୃଷକ ମାନଙ୍କ ସହିତ ବା କୃଷକ ସଂଗଠନ ମାନଙ୍କ ସହିତ ଆଲୋଚନା କରାଯାଇ ପାରିଥାନ୍ତା କି ନାହିଁ? କରାଯାଇଛି କି? ଯଦି ଯାଇନାହିଁ, ଯାହାଙ୍କର ମୁଁ ଆପଣଙ୍କ ଉନ୍ନତି କଥା ଚିନ୍ତା କରୁଛି, ଆପଣଙ୍କ ପାଇଁ ମୁଁ କହିଲି ଏଇ କାମ ଗୁଡ଼ିକ କଲେ ଆପଣଙ୍କର ଉନ୍ନତି ହେବ।
6 ଥର ଆଲୋଚନା ସରିଲାଣି, କିନ୍ତୁ ଗୋଟିଏ କଥା ହଉଛି, ଏଭଳି ମନ୍ତବ୍ୟ କାହିଁକି ଆସୁଛି? ଯୋଉ କଥା ଯୋଉଟା କୃଷକ ସଂଗଠନ ମାନେ
କାରଣ ଆପଣ ଓଡ଼ିଶାରୁ ଯାଇଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ଯେତେବେଳେ ଆପଣ ତାଙ୍କ ପାଖରୁ ଏଇ ବକ୍ତବ୍ୟଟି ଶୁଣିଲେ, ପ୍ରଥମେ ଏଇଟା ଆଲୋଚନା କରିବା କଥା ନାହିଁ। Is a non entity, is a very minuscule politician.
ନାଇଁ, ତା ପୂର୍ବରୁ ପାଟିଲ ଡାନଭେ କହିସାରିଛନ୍ତି, ଚୀନ ପାକିସ୍ତାନ ହାତ ଅଛି ବୋଲି କହିସାରିଛନ୍ତି।
ନହେଲେ ଯଦି ରାଜନୀତି କରୁଥିବା ବ୍ୟକ୍ତିଟି
ନାଇଁ, ପ୍ରତାପ ଷଡ଼ଙ୍ଗୀ ଏକା ନୁହନ୍ତି, ତା ପୂର୍ବରୁ ମଧ୍ୟ ଗତକାଲି
ଶୁଣନ୍ତୁ ଟିକେ, ଭାରତୀୟ ଜନତା ପାର୍ଟିର ଯୋଉ ଲୋକମାନେ ଏକଥା କହୁଛନ୍ତି ସେମାନେ ବହୁତ ହୀନ ଏବଂ ନୀଚ ସ୍ତରର ବ୍ୟକ୍ତି ବିଶେଷ। କାରଣ ଶୁଣନ୍ତୁ, ଯଦି ନାଇଁ, ଗୋଟିଏ କଥା, ଯଦି କେନ୍ଦ୍ର ସରକାରଙ୍କ ପାଖରେ ଏଭଳି ତଥ୍ୟ ଥିଲା ଯେ ଏମାନଙ୍କୁ ଅନ୍ୟ କଣ୍ଟ୍ରି ମାନେ ସ୍ପନ୍ସର କରୁଛନ୍ତି ଏଇ ପ୍ରକାରର ବାତାବରଣ ସୃଷ୍ଟି କରିବା ପାଇଁ, ତାହେଲେ ମତେ କୁହନ୍ତୁ କଣ ଆବଶ୍ୟକତା ଥିଲା ପାଞ୍ଚ ପାଞ୍ଚ ଥର ମିଟିଂ କଲେ ଏବଂ କୃଷି ମନ୍ତ୍ରୀ ନାହାନ୍ତି, ଗୃହମନ୍ତ୍ରୀ ଯିଏ କୃଷି ସମସ୍ୟା ସହିତ ଜଡ଼ିତ ନୁହେଁ ସିଏ ଆସିକି ଆଲୋଚନା କରୁଛନ୍ତି।
ଯିବି
କୃଷକ କଣ ମାଗୁଛି?
ଯିବି ସେ ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡା, ମୁଁ ଯିବି ରଜନୀ ଟିକେ, ନାଇଁ ଟିକେ, ନାଇଁ ଟିକେ ଯିବି ଆପଣଙ୍କୁ। ରଜନୀ ମହାନ୍ତି, ରଜନୀ ମହାନ୍ତି।
ଚୀନରୁ ପଇସା ଆସୁଛି, ବିଏସଏନଏଲ କୁ 4G ଦିଆଯାଉ ନାହିଁ, କାରଣ ସେଠୁ କିଛି ପ୍ରଡକ୍ଟ ଆସିବ ଚୀନରୁ। କିନ୍ତୁ ଏବେ ଆମ୍ବାନୀ ଯୋଉ 5G ପାଇଁ ଯୋଉ ପ୍ରଧାନମନ୍ତ୍ରୀ ଘୋଷଣା କଲେ 3 ଦିନ ତଳର, ତାଙ୍କର ସମସ୍ତ, ଆପଣ ଦେଖନ୍ତୁ, ଦୟାକରି ଯଦି ମୁଁ ମିଛ କହୁଥିବି ମତେ ଦଣ୍ଡିତ କରାଯାଉ, ସମସ୍ତ all spare parts, all machinery, all technical support ସମସ୍ତ ଚୀନରୁ ଆସୁଛି। ଆମେ କହିଲୁ କେତେବେଳେ କୋଭିଡ-19 ସମୟରେ ଚୀନ ଆପ୍ ବନ୍ଦ, ଚୀନରୁ କୌଣସି ଜିନିଷ କିଣାଯିବ ନାହିଁ। ଚୀନ ଭାରତବର୍ଷକୁ ବିଖାଡ଼ି ଦେଲା, ଭାରତବର୍ଷକୁ ଉଜାଡ଼ି ଦେଲା। ପ୍ରଧାନମନ୍ତ୍ରୀ ମହୋଦୟ ଚୀନକୁ କେତେ ଥର ଯାଇଛନ୍ତି? ଚୀନର ରାଷ୍ଟ୍ରପତିଙ୍କୁ ଆଣିକି କୋଉଠି ନଚଉଥିଲେ?
ଟିକେ ଲକ୍ଷ୍ମଣ ପଣ୍ଡା,
ଆପଣଙ୍କର ଅପାରଗତାକୁ ଆପଣ ଲୁଚେଇବା ପାଇଁ ଏଭଳି କରନ୍ତୁ ନାହିଁ।
ରଜନୀ ବାବୁ ଯୋଉ ଲମ୍ବା ଚଉଡ଼ା ଭାଷଣ ଦେଲେ, ସେଇଥିରେ ଅନେକ ତଥ୍ୟ ଅଛି ତାଙ୍କ ଦଳର। କାହିଁକି ନା କଂଗ୍ରେସ ବର୍ତ୍ତମାନ ନିଜ ଘର ଭାଙ୍ଗି ଯାଇଛି, ତା ପାଖରେ ନିଜର ଗୋଟେ ମୁଦ୍ଦା ନାହିଁ କେନ୍ଦ୍ର ସରକାର ବିରୁଦ୍ଧରେ। ଗୋଟେ ଚାଷୀ ଆନ୍ଦୋଳନର ପଛରେ ଯାଇକି ଠିଆ ହେବା ଏବଂ ଚାଷୀ ଆନ୍ଦୋଳନକୁ ସତ୍ୟାନାଶ କରିବା, ଦୁଇଟି କାମ କରିଛନ୍ତି କଂଗ୍ରେସ ଏବଂ କମ୍ୟୁନିଷ୍ଟ। ଏମାନେ ଯଦି ସ୍ୱତନ୍ତ୍ର ଭାବେ ଚାଷୀ ଆନ୍ଦୋଳନ କରିଥାନ୍ତେ, ସ୍ୱତନ୍ତ୍ର ରାଜରାସ୍ତା କଂଗ୍ରେସ ଆସୁନି କାହିଁକି ତିନିଟା ବିଲ୍କୁ ନେଇକରି? ଚାଷୀମାନଙ୍କୁ ମୁଦ୍ଦା କାହିଁକି କରୁଛି? ଚାଷୀମାନଙ୍କ ପଛରେ ଆମେ ରହିଛୁ ଏ କଥା କହି ଚାଷୀଙ୍କୁ କାହିଁକି ଗୁମରାହ କରୁଛି? ଏ ଦୃଷ୍ଟିରୁ ଯୋଉ କଥା କହୁଛନ୍ତି କର୍ପୋରେଟର ହିତ ଦୃଷ୍ଟି କରାଯାଇଛି, ବିଲକୁଲ ନୁହଁ। ଚାଷୀମାନଙ୍କର ସପୋର୍ଟରେ କେନ୍ଦ୍ର ସରକାର ଅଛି। ଶୁଣନ୍ତୁ ଯୋଉ କଥା କହିଲେ, ସୁରେଶ ଭାଇ
ଲକ୍ଷ୍ମଣ ଭାଇ, ସୁଧାଂଶୁ ବାବୁଙ୍କୁ ପଠେଇ
ଟିକେ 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 ଟିକେ
ଆପଣ ଶୃଙ୍ଖଳା ରଖନ୍ତୁ।
ଟିକେ, ହଁ।
ଆପଣଙ୍କ ସମୟରେ ଆମେ ନୀରବ ଥିଲୁ। ଆପଣ ମାନେ ବିଭ୍ରାନ୍ତିକର ଅସତ୍ୟ ତଥ୍ୟ ଦଉଛନ୍ତି। ଆପଣ ଶୁଣନ୍ତୁ ଟିକେ, ଧୈର୍ଯ୍ୟ ଧରନ୍ତୁ। କଂଗ୍ରେସ ବିନା ସତ୍ତାରେ ଛଟପଟ ହେଇକି ମରୁଛି ଆଜି ଦେଶରେ। ଆଉ କମ୍ୟୁନିଷ୍ଟ ଯେତେବେଳେ ଉପା ସରକାର 1, ଉପା ସରକାର 2 ସମୟରେ ଧୃତରାଷ୍ଟ୍ର ହେଇକି ଚୁପ୍ ବସିଥିଲା ପାର୍ଲାମେଣ୍ଟ ଭିତରେ। ସେଇ ସମୟରେ କୃଷକମାନଙ୍କ ପାଇଁ କୌଣସି ଆଇନ ପାଇଁ ଚିନ୍ତା ହିଁ କରିନଥିଲା। ଏବେ ଆସିକି କୁମ୍ଭରେ କାନ୍ନା କାନ୍ଦୁଛନ୍ତି। ଆଉ ଯୋଉ ସମୟରେ ଇଏ ହେଲା, କୋଭିଡ ସମୟରେ ଯଦି ଚାଷୀକୁ ବଳ ଦେଲା ଏବଂ ଚାଷକୁ ବିଭିନ୍ନ ପ୍ରକାର କଟକଣାରୁ ଆଉଟ୍ କରି ତାଙ୍କ ଆମଦାନୀକୁ ଦ୍ୱିଗୁଣିତ କଲା, ତାହେଲେ କେନ୍ଦ୍ର ସରକାର କରିଛନ୍ତି। ଏ ଦୃଷ୍ଟିରୁ କେନ୍ଦ୍ର ସରକାର କେବେ ବି କର୍ପୋରେଟ ହାଉସ ସାମ୍ନାରେ ନାହିଁ। କେନ୍ଦ୍ର ସରକାର ଚାଷୀମାନଙ୍କ ସାଙ୍ଗରେ ଥିବାରୁ ଏବେ ଆମେ ରେଜଲ୍ଟ ଦେଖେଇଛୁ ରାଜସ୍ଥାନରେ। ଆପଣମାନେ ଭ୍ରମିତ କରନ୍ତୁ ନାହିଁ। ଆଉ ଚାଷୀଙ୍କର ସମ୍ମାନକୁ ଆଜି ନଷ୍ଟ କଲା କଂଗ୍ରେସ ଆଉ କମ୍ୟୁନିଷ୍ଟ, ତାଙ୍କର ସତ୍ୟାନାଶ କଲା। ଏଇଟା ସାରା ଭାରତର ଜନସମାଜ ଜାଣିସାରିଛି। ଯଦି ଚାଷୀ ଆନ୍ଦୋଳନ ମାନେ ନିରପେକ୍ଷ ଭାବେ ହେଇଥାନ୍ତା, ଆଜି ଆହୁରି ଲୋକଙ୍କର ତାଙ୍କୁ ସମର୍ଥନ ମିଳିଥାନ୍ତା ଏବଂ ଲୋକ ସମର୍ଥନ କାରଣରୁ ଚାଷୀମାନଙ୍କର ଗୌରବ ବଢ଼ିଥାନ୍ତା। ଚାଷୀଙ୍କର ଗୌରବକୁ ଆଜି ନଷ୍ଟ କଲା କେବଳ କଂଗ୍ରେସ ଆଉ କମ୍ୟୁନିଷ୍ଟ। ମୁଁ ଆଶା କରୁଛି ଆଗାମୀ ଦିନରେ ଚାଷୀମାନଙ୍କର ସମସ୍ୟାକୁ କେନ୍ଦ୍ର ସରକାର ନିଶ୍ଚିତ ଭାବେ ଯୋଉ ଯୋଉ ସମାଧାନ ରାସ୍ତା ଦେଇଛନ୍ତି, ସେ ସମାଧାନକୁ ଚାଷୀ ବୁଝିବ ଏବଂ ଚାଷୀମାନଙ୍କ ହିତ ଦୃଷ୍ଟିରୁ 32ଟି ଯୋଜନା କେନ୍ଦ୍ର ସରକାର କରିଛନ୍ତି। 20,000 କୋଟି ଟଙ୍କା ଚାଷୀମାନଙ୍କ ପାଇଁ ବଜେଟରେ ରଖିଛନ୍ତି। ଚାଷୀମାନଙ୍କର ଡବଲିଂ ଫାର୍ମିଂ ପାଇଁ, ଚାଷର କୃଷିକୁ ଡବଲ କରିବା ପାଇଁ ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନା ଭିତରେ କୃଷି ସିଞ୍ଚାଇ ଯୋଜନା, କୃଷକ ସମ୍ମାନ ନିଧି ଯୋଜନା, ଅନେକ ଯୋଜନା ମୋଦି ଲାଗୁ କରିଛନ୍ତି। କାରଣ କୃଷକମାନଙ୍କ ସହିତ ମୋଦି ଜଡ଼ିତ ହେଇକି ଆସିଛନ୍ତି ଗୁଜୁରାଟରୁ। କୃଷକ ବିରୋଧୀ ଯଦି ଆମେ ଥାନ୍ତୁ, କୃଷକମାନଙ୍କର ଭରପୁର ସମର୍ଥନ ଆମକୁ ମିଳିନଥାନ୍ତା। କୌଣସି କଥାକୁ ଗୁମରାହ କରନ୍ତୁ ନାହିଁ, ଲୋକଙ୍କୁ ଭ୍ରମିତ ତଥ୍ୟ ଦେଇକି କେବଳ ଭାଷଣବାଜି କରନ୍ତୁ ନାହିଁ। ଆପଣମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣମାନଙ୍କୁ ପୁଣି ସ୍ୱାଗତ କରିବା ପାଇଁ ଅପେକ୍ଷା କରନ୍ତୁ। ଆପଣଙ୍କର କର୍ତ୍ତବ୍ୟ ହିଁ ଆପଣଙ୍କୁ ହୁଏତ ଲୋକ ସମର୍ଥନ ଦେଇପାରେ। ଆପଣମାନଙ୍କର ଏଇସବୁ ଗାଳି କରିବା, ଅନ୍ୟକୁ ଅଯଥା କଥା କହିବା, କୁତ୍ସିତ କରିବା, କୁତ୍ସାରଟନା କରିବା, ମହାତ୍ମା ଗାନ୍ଧୀକୁ ନାଥୁରାମ ଗଡ଼ସେ ମାରିଥାଇପାରେ, କିନ୍ତୁ ନାଥୁରାମ ଗଡ଼ସେ ପଛରେ ଆରଏସ୍ଏସ୍ ର ହାତ ନଥିଲା। ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେବା ପରେ, ରୁହନ୍ତୁ, ଶୁଣନ୍ତୁ, ସୁପ୍ରିମକୋର୍ଟର ଭର୍ଡିକ୍ଟକୁ ମାନୁନାହାନ୍ତି ଆପଣମାନେ।
ପଚାରୁଛି, କୁହନ୍ତୁ, ମୁଁ ପଚାରୁଛି ଆପଣଙ୍କୁ, ନାଥୁରାମ ଗଡସେ ଦେଶଭକ୍ତ କି?
ସୁପ୍ରିମକୋର୍ଟକୁ ଆପଣମାନେ କାହିଁକି ଅପମାନ କରୁଛନ୍ତି? ସୁପ୍ରିମକୋର୍ଟ ନ୍ୟାୟ ଦେଇସାରିଛି।
ନାଥୁରାମ ଗଡସେ ଦେଶଭକ୍ତ କି?
ନାଥୁରାମ ଗଡ଼ସେ କିଏ ଆପଣଙ୍କୁ ଜଣାଥିବ?
ହଁ କି ନା?
ଆମର ନାଥୁରାମ ଗଡ଼ସେ ନୁହଁ।
ଆପଣ କୁହନ୍ତୁ।
ନାଥୁରାମ ଗଡ଼ସେ ହତ୍ୟାରେ, ମହାତ୍ମା ଗାନ୍ଧୀଙ୍କର ହତ୍ୟା ପାଇଁ ଆମେ ମଧ୍ୟ ଦୁଃଖିତ।
ଆରେ ଆପଣ କୁହନ୍ତୁ, ନାଥୁରାମ ଗଡସେ ଦେଶଭକ୍ତ କି ନୁହେଁ?
ମହାତ୍ମା ଗାନ୍ଧୀ ହତ୍ୟା କରିବା ସମୟରେ ଆପଣ କୋଉଠି ଥିଲେ?
ଆପଣଙ୍କର ଜଣେ ପାର୍ଲାମେଣ୍ଟାରିଆନ ସ୍ୱାଧୀନ ପ୍ରଜ୍ଞା ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାରୁଛି, ସେ ଦେଶଭକ୍ତ କି ନୁହେଁ?
ମହାତ୍ମା ଗାନ୍ଧୀକୁ ହତ୍ୟା କରିବା ସମୟରେ କଂଗ୍ରେସ ସେଠି କଣ କରୁଥିଲା? ଆପଣଙ୍କ ନେତାକୁ ଆପଣଙ୍କ ଲୋକ ମାରନ୍ତି। ଶୁଣନ୍ତୁ,
ଆପଣ ଦୟାକରି
ସେ ପ୍ରସଙ୍ଗକୁ ଯିବାନି।
ମହାତ୍ମା ଗାନ୍ଧୀଙ୍କର ପରେ
ତଣ୍ଟି ଫଟାନ୍ତୁନି,
ଓକେ,
ଆପଣଙ୍କ ନେତାକୁ ଆପଣଙ୍କ ଲୋକ ହିଁ ମାରନ୍ତି।
ଆପଣ ତଣ୍ଟି ଫଟାନ୍ତୁନି, ଆସନ୍ତୁ।
ଆପଣଙ୍କର ନଜିର ଅଛି, ଆପଣଙ୍କ ଲୋକକୁ ଆପଣଙ୍କ ନେତାକୁ ଆପଣମାନେ ହତ୍ୟା କରନ୍ତି।
ଆପଣ ମୋର, let I will reply you in my turn, I will reply you in the same coin.
Mahatma ଗାନ୍ଧୀଙ୍କର ହତ୍ୟାରେ ଆମେ ଦୁଃଖିତ। ନାଥୁରାମ ଗଡ଼ସେ ତାର ପର୍ସନାଲ କଣ ଥାଇପାରେ, ସୁପ୍ରିମକୋର୍ଟ କ୍ଲିୟର କରିଛି। ସୁପ୍ରିମକୋର୍ଟ ସମ୍ମାନ ଦିଅନ୍ତୁ, ଅସମ୍ମାନ କରନ୍ତୁ ନାହିଁ।
ଯିବି ମିଶ୍ରେ। ହଁ, ଓକେ, ମୁଁ ଯିବି,
ସୁପ୍ରିମକୋର୍ଟର ଭର୍ଡିକ୍ଟ ଏବେ ବି ଆମ ହାତରେ ଅଛି ଯେ ନାଥୁରାମ ଗଡ଼ସେର ହତ୍ୟାରେ ଆରଏସ୍ଏସ୍ ର କୌଣସି ହାତ ନାହିଁ।
ମୁଁ ଯିବି, ମୁଁ ଯିବି ଅଛନ୍ତି, ଯିବାକୁ ଚାହିଁବି ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ପାଖକୁ।
ମତେ ଟିକେ।
ବାସ୍ତବରେ ଯେଉଁ କଥା କହୁଥିଲେ କି ପଲିଟିକାଲ ପାର୍ଟି ମାନେ ବା ଆପଣଙ୍କର କମ୍ୟୁନିଷ୍ଟ ହଉ ବା କଂଗ୍ରେସ, ଏମାନେ କୋଉଠି ଥିଲେ? ଯାହା ଲକ୍ଷ୍ମଣ ପଣ୍ଡା କହୁଥିଲେ କି ଯାହା ଏମାନେ ଗୋଟେ ମୋହରା କରିଛନ୍ତି ଚାଷୀମାନଙ୍କୁ, ଏବଂ ଯଦି ଚାହିଁଥାନ୍ତେ ପୂର୍ବରୁ ମଧ୍ୟ ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇ ପାରିଥାନ୍ତେ ଚାଷୀଙ୍କ ଦାବି ନେଇକି।
ଓକେ, ସୁଧାଂଶୁ ବାବୁ, ଆପଣ ଗଣମାଧ୍ୟମର ଜଣେ ବରିଷ୍ଠ ପ୍ରତିନିଧି, ସାଧାରଣ ଗଣମାଧ୍ୟମର ବର୍ତ୍ତମାନ ନୂଆଗିରି ଆପଣ ଆସିନାହାନ୍ତି। ଲକ୍ଷ୍ମଣ ବାବୁ ମଧ୍ୟ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ଲୋକ, ଆରଏସ୍ଏସ୍ର ସଭ୍ୟ। ସେ ମଧ୍ୟ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଏଇଟା ରାଜ୍ୟବାସୀଙ୍କୁ ଆମେ ସ୍ପଷ୍ଟ କରିବା ଦରକାର। ପାର୍ଲାମେଣ୍ଟରେ ଅର୍ଡ଼ିନାନ୍ସ ତ ଆସିଥିଲା, ସେତେବେଳେ ପାର୍ଲାମେଣ୍ଟ ନଥିଲା। ପାର୍ଲାମେଣ୍ଟରେ ଯେତେବେଳେ ବିଲ୍ଟା ଆସିଥିଲା ଲୋକସଭାରେ, ଆପଣ ଲୋକସଭା ରେକର୍ଡ଼ ଚେକ୍ କରୁନାହାନ୍ତି କେଉଁ ଦଳମାନେ ଆକୁ ବିରୋଧ କରିଥିଲେ। ସେତେବେଳେ କଂଗ୍ରେସ କମ୍ୟୁନିଷ୍ଟ ଦଳ ଏଇ ବିଲ୍କୁ ବିରୋଧ କରିଥିଲେ ନା ସପୋର୍ଟରେ ଠିଆ ହେଇଥିଲେ? ଗୋଟେ ବିଲ୍ ଆସୁଛି ପାର୍ଲାମେଣ୍ଟରେ ଏବଂ ସେ ପାର୍ଲାମେଣ୍ଟରେ ଡିବେଟ୍, ଯାହା ବି ଡିବେଟ୍ ହେଇଛି ଲୋକସଭାରେ, ସେ ଲୋକସଭାରେ ତାକୁ ଡିବେଟ୍ରେ ଜଏନ୍ କଲେ ଏବଂ ତାକୁ ବିରୋଧ କଲେ, ତା ସହିତ ତାଙ୍କର ସଂଖ୍ୟାଗରିଷ୍ଠ ବଳରେ ପାସ୍ କରିଦେଲେ ଲୋକସଭାରେ। ତେଣୁ ରାଜନୈତିକ ଦଳ ତାର ପାର୍ଲାମେଣ୍ଟାରୀ ଭୂମିକା ସେଦିନଠୁ ରେକର୍ଡ଼ରେ ଅଛି। ନମ୍ବର 2, ରାଜ୍ୟସଭାକୁ ଯେତେବେଳେ କଥା ଆସିଲା, ଆମର କିଛି ଧ୍ୱନିମତ ବୋଲି ସାମ୍ବିଧାନିକ ବିଧି ବ୍ୟବସ୍ଥା ନାହିଁ। ଆମର ଯେ କେ କେ ରାଗେଶ, ଅଲ୍ ଇଣ୍ଡିଆ କିଷାନ ସଭାର joint secretary, belongs to CPIM, ଏବଂ ଏଭଳି 11 ଜଣ ବୋଧେ ସାଂସଦକୁ ସସ୍ପେଣ୍ଡ କରାଗଲା ଏବଂ ସେମାନେ ବୟକଟ୍ କରିକି ଆସିଲେ। ସେଦିନ ରେକର୍ଡ଼ କରିଥିଲେ ରାଜ୍ୟସଭାରେ କଂଗ୍ରେସ ଏବଂ ସିପିଏମ୍, ଅନ୍ୟ ସମସ୍ତ ଦଳ, 5-6ଟା ଦଳ ତାକୁ ବିରୋଧ କରିଛନ୍ତି ରାଜ୍ୟସଭାରେ। ବିଜେଡ଼ି ମଧ୍ୟ ସିଲେକ୍ଟ କମିଟି ଯିବା କଥା କହିଥିଲା ସେଦିନ ଲୋକସଭାରେ, ଯେତେ ସେମାନେ ବିଲ୍ କି ସମର୍ଥନ କରିଥିଲେ। ସେତିକିରେ ବନ୍ଦ ହେଇନି ଏଇଟା। କାହିଁ ଆପଣ ଗଣମାଧ୍ୟମ ଗଲା 6 ମାସ ଧରି, ଜୁନ୍ ମାସଠୁ କୃଷକ ସଂଗଠନ ମାନେ, ବିଶେଷ କରି ବାମପନ୍ଥୀ ଦଳମାନେ ଏଇ ଅର୍ଡିନାନ୍ସ ବିଲ୍କୁ ଯେଉଁଭଳି ଭାବରେ ବିରୋଧ କରି ଆସିଛନ୍ତି, ଗଣମାଧ୍ୟମ ସେଇ ଫୋକସ୍ କରିପାରିନଥିଲା। ଓଲଟା ହେଉଛି ସତ। ଭାରତବର୍ଷରେ ଏକ ଷ୍ଟ୍ରାଇକ୍ ହେଲା ଗଲା ଡିସେମ୍ବର ମାସରେ, ନଭେମ୍ବର ମାସରେ। ସେ ନଭେମ୍ବର 26 27ର ଷ୍ଟ୍ରାଇକ୍ର କ'ଣ କଲ୍ ଥିଲା? 26 ତାରିଖ ଦିନର ଯେଉଁ କଲ୍ ଏବଂ 27 ତାରିଖ 2 ଦିନ କୃଷକମାନେ ଡାକରା ଦେଇଥିଲେ। ସେପ୍ଟେମ୍ବର 25 ତାରିଖ ଦିନ ଯେତେବେଳେ ବିଲ୍ ପାସ୍ ହେଇକରି ଆଇନରେ ପରିଣତ ହେଇଗଲା, ଆମର ଯିଏ ମହାମାନ୍ୟ ରାଷ୍ଟ୍ରପତି ରାତାରାତି ଦସ୍ତଖତ କରିଥିଲେ। ସାରା ଦେଶରେ ପ୍ରତିବାଦ ପ୍ରତିରୋଧ ଦିବସ ପାଳନ ହେଇଛି, ଆମେ ବି ସେଥିରେ ସାମିଲ ହେଇଛୁ। ଅଲ୍ ଇଣ୍ଡିଆ ତମାମ ଇନକ୍ଲୁଡିଂ କଂଗ୍ରେସ ସାମିଲ ହେଇଛି। ଜୁଲାଇ 9ରେ ପ୍ରତିବାଦ ହେଇଛି, ଅଗଷ୍ଟ 9 10ରେ ପ୍ରତିବାଦ ହେଇଛି। କୌଣସି ପ୍ରତିବାଦକୁ କର୍ଣ୍ଣପାତ ନ କରି ଯେତେବେଳେ ବିଲ୍ ପାସ୍ କରିକି ଆଇନରେ ପରିଣତ ହେଇଗଲା, ସେତେବେଳେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି 250 ସଂଗଠନକୁ ନେଇ ଗଠିତ। ପରବର୍ତ୍ତୀ ସମୟରେ ପଞ୍ଜାବର ଚାଷୀ ସଂଗଠନ, ଅନ୍ୟାନ୍ୟ ଚାଷୀ ସଂଗଠନ ନେଇ ବର୍ତ୍ତମାନ ସେଟା 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଦେଇ କୃଷକ ସଂଯୁକ୍ତ ମୋର୍ଚ୍ଚା ତିଆରି ହେଇଛି। ଏବଂ ଯେଉଁମାନେ ପାର୍ଲାମେଣ୍ଟ ଭିତରେ ବିରୋଧ କରିକି ଆସୁଥିଲେ, ଆଜି ବି ସେମାନେ ପାର୍ଲାମେଣ୍ଟ ବାହାରେ, ସେଇ ସଂଗଠନ ମାନେ, ସେଇ ଦଳମାନେ ପାର୍ଲାମେଣ୍ଟ ବାହାରେ ବିରୋଧ କରୁଛନ୍ତି। ଚାଷୀକି ସମର୍ଥନ ଜଣାଇବାର ନୈତିକ ଅଧିକାର ନାହିଁ ରାଜନୈତିକ ଦଳମାନଙ୍କର। ଚାଷୀକି ନେଇକରି ତାଙ୍କର ମୁଦ୍ଦା ଉଠେଇ ପାରିବେନି, ଏ ଯୁକ୍ତି ହେଉଛି ଅଜର ଯୁକ୍ତି। ତେଣୁ ଆମେ ସ୍ପଷ୍ଟ ଭାବରେ କହୁଛୁ, ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠ ପଶୁ ବଳରେ ପାର୍ଲାମେଣ୍ଟାରୀ ବିଧି ବ୍ୟବସ୍ଥାକୁ ଦଳି ଚକଟି ମକ୍ଥି ଦେଇକରି ରାଷ୍ଟ୍ରପତିଙ୍କ ଜରିଆରେ ରାତାରାତି ଦସ୍ତଖତ କରେଇଛି। ରଜନୀ ବାବୁ ଯୋଉଟା କହିଲେ ଯେ ଗୋଟେ ଷ୍ଟେଟ୍ ସବଜେକ୍ଟ, ସଂଘୀୟ ବ୍ୟବସ୍ଥାରେ ଏଇଟା ହେଉଛି, କୃଷି ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ତାଲିକାଭୁକ୍ତ, ରାଜ୍ୟ ସହିତ କୌଣସି ପରାମର୍ଶ ନାହିଁ, ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କର, ଏଗ୍ରିକଲଚର ମିନିଷ୍ଟରମାନଙ୍କର କୌଣସି ବୈଠକ ନାହିଁ, ରାଜ୍ୟର କେନ୍ଦ୍ର ସାରା ଦେଶର କୃଷକ ସଂଗଠନ ମାନଙ୍କ ସହିତ କୌଣସି ଆଲୋଚନା ନାହିଁ। 86% ହେଉଛି ଆମର ସ୍ମଲ୍ ଫାର୍ମର ଅଲ୍ ଇଣ୍ଡିଆରେ, ଓଡ଼ିଶାରେ 92%। ଇଏ ଆଦାନୀ ଆମ୍ବାନୀ ସହିତ ବସିକରି କୃଷି ବିଷୟରେ ଆଲୋଚନା କରୁଛନ୍ତି ଏବଂ ଆଦାନୀ ଆମ୍ବାନୀ ଯାହା କହିବେ ଏଇଟା କେନ୍ଦ୍ରରେ ନୀତି ତିଆରି ହେବ। କୃଷକ, ପଞ୍ଜାବର କୃଷକ, ମୁଁ କହିବା ପାଇଁ 1 ସେକେଣ୍ଡରେ ସାରୁଛି। ଏକଥା ସତ, ପଞ୍ଜାବର, ହରିୟାଣାର, ପଶ୍ଚିମ ଉତ୍ତରପ୍ରଦେଶର ଚାଷୀମାନେ ତାଙ୍କର ଜମିର ଅଧିକାର ପ୍ରସଙ୍ଗ ଉପରେ, ମଣ୍ଡିର ଅଧିକାର ପ୍ରସଙ୍ଗ ଉପରେ, ଅତ୍ୟାବଶ୍ୟକ ସାମଗ୍ରୀର ସଂଶୋଧନ ପ୍ରସଙ୍ଗ ଉପରେ ଯେତିକି ସଚେତନ, ଯେତିକି ବୁଝିନ୍ତି, ଯେତିକି ଉନ୍ନତ ହେଇଛନ୍ତି ସଚେତନତାରେ, ହୁଏତ ଅନ୍ୟ ରାଜ୍ୟରେ ସେ କଥା ହେଇପାରିନି ଓଡ଼ିଶା ଭଳିଆ ରାଜ୍ୟରେ। କିନ୍ତୁ ସାରା ଦେଶରେ ବର୍ତ୍ତମାନ ଏକ ବାର୍ତ୍ତା ଯାଇଛି ଯେ ଚାଷୀମାନଙ୍କ ଉପରେ ପ୍ରହାର ଆସିଛି, ଚାଷୀମାନଙ୍କର ପ୍ରସଙ୍ଗ ଉପରେ ଆନ୍ଦୋଳନ ଚାଲିଛି ଏବଂ ଏତେ ଏତେ ଅଭୂତପୂର୍ବ ସମର୍ଥନ, ସ୍ୱାଧୀନତା ପରେ ଇଏ ସବୁଠାରୁ ସର୍ବବୃହତ ଐତିହାସିକ ଆନ୍ଦୋଳନ, କେବଳ ଭାରତରେ ନୁହଁ ସମଗ୍ର ବିଶ୍ୱରେ ରେକର୍ଡ ହେଇଛି। ଇଏ ସର୍ବବୃହତ କୃଷକ ଆନ୍ଦୋଳନ ବିଶ୍ୱ ମାଟି ଉପରେ।
ଯିବି କିନ୍ତୁ
ତାକୁ ଅଣ୍ଡରମାଇନ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏହା କହୁଛି, ବିଭ୍ରାନ୍ତ କରିବା ପାଇଁ କହୁଛି ହତାଶ ଭିତରୁ। ଏବଂ ସେମାନେ ଚାଷୀଠାରୁ ଜନଗଣ। ଗୋଟିଏ ପ୍ରଶ୍ନ, who is Amit Shah? ଗୋଟେ ମିନିଷ୍ଟର ମିଟିଂ ଚାଲିଛି, ଏଗ୍ରିକଲଚର ମିନିଷ୍ଟର ଆଲୋଚନା କରୁଛନ୍ତି, ଆପଣଙ୍କ ପ୍ରସଙ୍ଗକୁ ଆମେ ଯାଇକରି କ୍ୟାବିନେଟ ସହିତ ଆଲୋଚନା କରୁ, ପ୍ରାଇମ ମିନିଷ୍ଟର ସହିତ ଆଲୋଚନା କରିବୁ। ଅମିତ ଶାହ ଏବଂ ଯିଏକି ନୀତି ଆୟୋଗର ଆଉ ଜଣେ ତାଙ୍କର ଯିଏ ମୁଖିଆ, ସିଏ ଇଣ୍ଟରଭିନ୍ କରୁଛନ୍ତି, ଇଣ୍ଟରପ୍ଟ କରୁଛନ୍ତି ଏବଂ ଯିଏ ନରେନ୍ଦ୍ର ତୋମାରକୁ ଆଲୋଚନାକୁ ମଧ୍ୟ ସୁଯୋଗ ଦେଲେ ନାହିଁ। ଆଜି ଓଲଟା ଅଭିଯୋଗ କରୁଛନ୍ତି। ଅମିତ ଶାହଙ୍କର ଦାୟିତ୍ୱ ହେଉଛି ଲ ଆଣ୍ଡ ଅର୍ଡର ରକ୍ଷା କରିବା, ତାଙ୍କର ଦାୟିତ୍ୱ ନଥିଲା ଏ ଆନ୍ଦୋଳନ ଭିତରେ ପଶି ବିଭ୍ରାନ୍ତି ସୃଷ୍ଟି କରିବା। ଆଦାନୀ ଆମ୍ବାନୀର ଏଜେଣ୍ଟ ଭଳିଆ ସେମାନେ କାମ କରୁଛନ୍ତି। ସେଇଥିପାଇଁ ଆଗାମୀ ଦିନରେ ଆହୁରି ଜୋର ଆନ୍ଦୋଳନ ହବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏମାନେ ହଟି ନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଆଗକୁ ଯିବେ। କଂଗ୍ରେସ କମ୍ୟୁନିଷ୍ଟ ବିରୋଧରେ ରକ୍ତ ଚାଉଳ ଚୋବେଇଲେ ଚାଷୀ ଆନ୍ଦୋଳନ ଦବିବ ନାହିଁ। ଆମେ କଂଗ୍ରେସକୁ ବି ମୁକାବିଲା କରିଥିଲୁ, ରଜନୀବାବୁଙ୍କ ସାମ୍ନାରେ କହୁଛୁ, ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ଯୋଉ ଶକ୍ତି ଦରକାର, ଯୋଉ ବଳ ଦରକାର, ଭାରତବାସୀকে ଏକାଠି କରିକି ଆମେ ସେଇ ମଇଦାନରେ ଠିଆ ହେଇଛୁ, ଆଗାମୀ ଦିନରେ ଠିଆ ହବୁ।
ମୁଁ ପ୍ରଥମ କଥା କିଛି ଉତ୍ତର ରଖିବା ପାଇଁ ଚାହୁଁଛି। ଶୁଣୁଥିଲି ବିଜେପି ଦଳର ପ୍ରବକ୍ତା ମହୋଦୟଙ୍କ କଥା ଯେ କୃଷି ଆନ୍ଦୋଳନକୁ କଂଗ୍ରେସ ଦଳ ସମର୍ଥନ ଦେବା ଯୋଗୁଁ କୃଷି ଆନ୍ଦୋଳନ ଭୁଷୁଡ଼ି ପଡ଼ିଲା। ବୋଧହୁଏ କଂଗ୍ରେସ ଏକମାତ୍ର ରାଜନୈତିକ ଦଳ ନୁହେଁ ବୋଲି ଆପଣ ଜାଣନ୍ତୁ। ଭାରତବର୍ଷର 18ଟି ରାଜନୈତିକ ଦଳ, ସମସ୍ତ 24ଟି ରାଜନୈତିକ ଦଳ କୃଷକମାନଙ୍କୁ ଏ ଦାବିରେ ସମର୍ଥନ ଜଣାଇଛନ୍ତି। କଂଗ୍ରେସ ପ୍ରଥମ ଦିନରୁ ଲୋକସଭାରେ ଯେତେବେଳେ ଆପଣ ଏ ଅର୍ଡିନାନ୍ସ ଆଣିଲେ, ବିଲ୍ ବାବଦର ଡିସ୍କସନ ହେଲା, ସେତେବେଳେ ଆମେ ଏହାକୁ ବିରୋଧ କଲୁ।
ଓକେ, ଯିବି ଶେଷଦେବ ନନ୍ଦ। ସେଇ କଥା ସବୁ ଜାଣିଛନ୍ତି କି ଆପଣ ବିରୋଧ କରିଛନ୍ତି? ଯିବି ଶେଷଦେବ ନନ୍ଦ। ନାଇଁ, ଟିକେ ଟିକେ ଅଟକାଇବାକୁ ଚାହିଁବି। ଓକେ, ଶେଷଦେବ ନନ୍ଦ।
କୃଷକ କଣ ମାଗୁଛି?
ଓକେ, ମୁଁ ଯିବି ଆପଣଙ୍କ ପାଖକୁ। ଶେଷଦେବ ନନ୍ଦ, ଯୋଉ କଥା ଟିକେ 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 ରଜନୀ ମହାନ୍ତି।
ଜୟ ଯବାନ
ଯାହା ସୁରେଶ ସାଇ କହିଲେ, ଆନ୍ଦୋଳନ ତାକତଟା ବଢିଛି ଆଜ୍ଞା।
ଆନ୍ଦୋଳନ ତାକତଟା ବଢୁଛି, ଗାଁ ଗଣ୍ଡାକୁ ଏ କଥାଟା ବ୍ୟାପୁଛି।
ଓକେ ରଜନୀ ମହାନ୍ତି, ଟିକେ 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 ଶେଷ ଯୋଉ କଥା ଲକ୍ଷ୍ମଣ ପଣ୍ଡା କହିଲେ ବ୍ରେକ୍ ପୂର୍ବରୁ କି ଚାଷୀଙ୍କ ସ୍ୱାଭିମାନ ନଷ୍ଟ ହୋଇଛି, ଯଦି ରାଜନୈତିକ ଦଳଗୁଡ଼ିକ ସମର୍ଥନ ଦେବା ଫଳରେ ଚାଷୀଙ୍କ ସ୍ୱାଭିମାନ ନଷ୍ଟ ହୋଇଛି, ଚାଷୀମାନେ ସିଧାସଳଖ ଆନ୍ଦୋଳନ କରିପାରିଥାନ୍ତେ।
ଏବଂ ଯେହେତୁ ଚାଷୀ ଆନ୍ଦୋଳନ ବା ସ୍ୱାୟତ୍ତଶାସନର ମୁଖ୍ୟ ଥିଲା ନୀଳ ଚାଷୀ ଆନ୍ଦୋଳନ। ଚାଷୀ କ'ଣ କାହା ପତାକା ନେଇଯାଇଛନ୍ତି? ଚାଷୀମାନେ ଘୋଷଣା କଲେ ପଲିଟିକାଲ ପାର୍ଟିକି ଆମେ ନବୁନି ସାଙ୍ଗରେ। ସବୁବେଳେ ଯୁଦ୍ଧରେ ଭାଲୁ ମାଙ୍କଡ଼ ସୁଗ୍ରୀବ ଯୁଦ୍ଧରେ
କିନ୍ତୁ ଏବେ ଚାଷୀ ରାଜନୈତିକ ଦଳମାନଙ୍କ ସହ
ରାଜନୀତି ଦଳ ଯୁଦ୍ଧ ପ୍ରେମରେ କିଛି ନିୟମ ନାହିଁ। ତମେ ଶତ୍ରୁକୁ ମାରିବାକୁ ଏନିମିସ୍ ଏନିମି ଫ୍ରେଣ୍ଡ। ଗୋଟେ ଦଳ ଅତ୍ୟାଚାରୀ ହେଉଛି, ଅହଙ୍କାରୀ ହେଉଛି, ବାରାଡୁ ବୟାନବାଜି କରୁଛି, ସମର୍ଥନଟା କାହିଁକି ନେବେନି? ଏଟା ସ୍ୱାଭାବିକ ନିୟମ। ରୁଲିଂ ପାର୍ଟି ବିରୁଦ୍ଧରେ ଲଢ଼ିଲେ ତମେ ଅପୋଜିସନ ଆଲାଇନ୍ସ ହେବେ। ଏଠି କ'ଣ ଚାଷୀ ଭୋଟ ଲଢ଼ିବେ? ସେ କି ପ୍ରଧାନମନ୍ତ୍ରୀ ହେବେ? ସେ କ'ଣ ଦଳ? ଏଠି ପେଟ ପାଟଣା କଥାରେ ଯାଇଛନ୍ତି। ତମେ କୋଭିଡ ସମୟରେ ବିନା କାରଣରେ ଚାଷୀଙ୍କ ଆୟତ ଡବଲ କୁଆଡ଼େ ଗାଧେଇଗଲା। ସ୍ୱାମୀନାଥନ ତାଙ୍କ ପେଟ ମାରିକି ଆହୁରି ତାଙ୍କ ବେକରେ ଠିଆ ହେଲାଣି, ଛାଡ଼ିଦେବେ ଚାଷୀ? ଚାଷୀ ପୁଣି ମଣିଷ ଲଢ଼ିବେ ନା ନାହିଁ? ଗୋଟେ କୃଷି ପ୍ରଧାନ ଦେଶରେ ଯୋଉଠି 80 ଭାଗ ଲୋକ ବୃତ୍ତିରେ ଅଛନ୍ତି, କୃଷକ ଦେଶର ମେରୁଦଣ୍ଡ କୁହାହେଉଛି। ରବି ଠାକୁର କହିଛନ୍ତି, ଯଦି ତମେ ଚାଷୀକି ଚିହ୍ନିନ, ଦିନ 12ଟା ବେଳେ ଧୁ ଧୁ ଖରାରେ ହଳ କରୁ ତାକୁ ଦେଖ, ସେ ଜୀବନ୍ତ ଭଗବାନ। ବିଶ୍ୱକବି ରବି ଠାକୁର ଚାଷୀ ଭଗବାନ କହିଛନ୍ତି। ସେ ଦେଶରେ ତମେ ଆନ୍ଦୋଳନ ତାଙ୍କ କଥା ନ ବୁଝି କହୁଛ ଚାଇନା ପଶି ଆସିଲା, କମ୍ୟୁନିଷ୍ଟ, ତାଙ୍କୁ ତ ଚାଇନା ଆଉ ପାକିସ୍ତାନ ମଧ୍ୟ କିଛି ଦେଖାଯାଏ ନାହିଁ। ପାକିସ୍ତାନ ସାଙ୍ଗେ ଲଢ଼େଇ କଲେ ଭାରି ଗର୍ବିତ ଆମ ବଡ଼ ଦେଶ, ଆଉ ବଡ଼ ବଡ଼ ଦେଶ ତାଙ୍କ ସାଙ୍ଗେ କିଛି କରିବେ ନାହିଁ। ଆମେ ଆମେରିକା ସାଙ୍ଗେ ଲଢ଼ୁନ, ଆମେ ପାକିସ୍ତାନରୁ ବଳବାନ। ହେଇଠି ରାଫେଲ ଆସିଗଲା ନା ନାଇଁ ଘଟଣା, ରାଫେଲ ଆସିଗଲା, ଆମେ ଶକ୍ତିଶାଳୀ ହେଇଗଲୁ।
ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡା, ଯିବି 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 ଲକ୍ଷ୍ମଣ ପଣ୍ଡା,
ତମେ ଆପଣ ମୁଁ ଖାଲି ପଦେ ପଦେ କହିବି, ତମେ ଯୋଉ ଗୁଜୁରାଟରେ ଯୋଉ ଇଣ୍ଡଷ୍ଟ୍ରି ହେଇଛି, କେତେ ଚାଇନା କମ୍ପାନୀ କରିଛନ୍ତି, ତାକୁ କେତେ ଜାଗା ଦେଇଛ?
ଟିକେ ଲକ୍ଷ୍ମଣ ପଣ୍ଡା, ଯିବି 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 ଲକ୍ଷ୍ମଣ ପଣ୍ଡା। ହଁ, ଟିକେ ଟିକେ ଲକ୍ଷ୍ମଣ ପଣ୍ଡା, ନେଭର ଫେୟାର। ଲକ୍ଷ୍ମଣ ପଣ୍ଡା,
ଗୁଜୁରାଟ ଯୋଉ ଦେଶୀ ଦେଶ ପ୍ରେମ ସାର୍ଟିଫିକେଟ ହଉଛି,
ବାସ୍ ବାସ୍, ଆର ଉତ୍ତରଟା ଦଉଛି ମୁଁ।
ହଁ
ଗୁଜୁରାଟରେ କେତେ ସେଟଅପ୍ କରିଛ, କେତେ କମ୍ପାନୀ ଦେଇଛ?
ନବନିର୍ମାଣ କୃଷକ ସଂଗଠନର ବନ୍ଧୁଙ୍କୁ ମୁଁ ସାଧୁବାଦ ଜଣାଉଛି, ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେ ଆନ୍ଦୋଳନକୁ ଆଗକୁ ଚଲେଇ ରଖିବା ପାଇଁ ଯଦି କାହାର ହାତବାରିସି ହେଇନଥାନ୍ତେ ବହୁତ ଭଲ ହେଇଥାନ୍ତା। ଓଡ଼ିଶାରେ ମଧ୍ୟ ସେମାନେ ହାତବାରିସି ହେଇଗଲେ ଯେତେବେଳେ ନବନିର୍ମାଣ କୃଷକ ସଂଘ ଗୋଟେ ରାଜନୈତିକ ନେତାଙ୍କର, ସିଏ ଯେତେବେଳେ ଯାଇକି ଝାସ ଦେଲେ ସରକାରୀ ଦଳ ସହିତ, ଯେ ସରକାରଙ୍କୁ ବିରୋଧ କରି ବହୁତ କଥା କହୁଥିଲେ। ଭାଷଣ ଦେବା ଆଜ୍ଞା ବହୁତ ସହଜ, କିନ୍ତୁ ନିଜକୁ ନ୍ୟୁଟ୍ରାଲ ରଖିବା ସବୁଠାରୁ କଷ୍ଟ। ଯୋଉ କାମଟି ସେ କରିପାରିଲେ ନାହିଁ ସେତେବେଳେ, ଶୁଣନ୍ତୁ, ଭ୍ରମିତ ହେଇଗଲା।
ତମେ ମୁଁ ଶୁଣନ୍ତୁ, ତମେ କେତେ ବିଜେଡି ପଣ୍ଡା ମୁଁ ସେ ଗୋଟେ ଆପଣ କେତେ ବିଜେଡି ଲୋକଙ୍କୁ ଡେପୁଟି ଆଣିଛନ୍ତି?
ଟିକେ ରୁହନ୍ତୁ, ଆପଣଙ୍କର ଉତ୍ତର ମୁଁ ଦଉଛି। ଆପଣ କହିବା ସମୟରେ ଆମେ ସାଇଲେଣ୍ଟଲି ଶୁଣୁଥିଲୁ।
କଥା ବହୁତ, ଆପଣ ପୁରା ଡଜନ ଡଜନ ବିଜେଡି ଡେପୁଟେସନ ଆଣିଲେ,
ଆପଣ ବାରମ୍ବାର କାହିଁକି ପଥ ହୁଡ଼ି ଯାଉଛନ୍ତି?
ପଥ କୁଆଡ଼େ ହଉନି।
ନବନିର୍ମାଣ କୃଷକ ସଂଘ ଓଡ଼ିଶାରେ ପଥ ହୁଡ଼ିଲା, ସେମିତି ସେଇଠି ଚାଷୀମାନଙ୍କୁ ପଥ ହୁଡ଼ିବା ପାଇଁ ଯୋଉମାନେ ଯାଇକି ପଶିଲେ, ସେମାନେ ତାଙ୍କର ଷ୍ଟାଣ୍ଡକୁ କଳଙ୍କିତ କରିଦେଲେ।
ତମେ କେତେ ବିଜେଡି ଲୋକଙ୍କୁ ଡେପୁଟେସନ ଆଣିଛ? ହଁ,
ମୁଁ ଆଶା କରୁଛି ଚାଷୀକି ସର୍ବଦା ନିରପେକ୍ଷ ଭାବେ ରଖାଯାଉ, ଚାଷୀ ତାର ଆନ୍ଦୋଳନ କରୁ।
ଆନ୍ଦୋଳନ ଯିବା ଆସିବା ଲାଗି ରହିବ, ଲୋକ ଆସିବେ ଯିବେ।
କେନ୍ଦ୍ର ସରକାର ଚାଷୀମାନଙ୍କ ସପକ୍ଷରେ କୃଷି ମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ବସିଛନ୍ତି, ଆଲୋଚନା କରିଛନ୍ତି। ସେ ଆଲୋଚନା ବିଫଳ ବି ହେଇଯାଇନି, ସବୁ ଆଲୋଚନା ସହିତ ଏକମତ ହେଇଯାଇଛନ୍ତି। ଆଉ ଦୁଇ ତିନିଟି ପଏଣ୍ଟ ସହିତ ସେମାନେ ଅଛନ୍ତି, ଅଡ଼ି ବସିଛନ୍ତି। ସେ ଆଲୋଚନା ମଧ୍ୟ ସଫଳ ହେଇପାରେ।
ରଜନୀ ମହାନ୍ତି,
ତେଣୁ ଏ ଯୋଉ ବେକ ଉପରେ ଠିଆ ହେଇ ପଡ଼ିଲେ, ତାଙ୍କୁ ଦଳି ଦେଲେ, ତାଙ୍କୁ ଇଏ ଭାଷଣବାଜି ବନ୍ଦ କରନ୍ତୁ।
ଆପଣ 15 ଦିନ ଆଜ୍ଞା ଦିଲ୍ଲୀରେ ଶୀତ ଦିନେ ଶୁଣନ୍ତୁ, ଆପଣ ଭାଷଣ କଣ ଦେଖା ଭିଜୁଆଲ।
ଆପଣମାନେ ଭାଷଣ ଦେଲେ ଓଡ଼ିଶାରେ, କିନ୍ତୁ ତା ପରଦିନ ଧରା ପଡ଼ିଗଲେ।
ଆପଣ 15 ଦିନ ଧରି, 15 ଦିନ ଧରି ଚାଷୀମାନେ ଦିଲ୍ଲୀରେ ପଡ଼ିଛନ୍ତି।
ଆପଣମାନେ ଗୋଟେ କର୍ପୋରେଟ ହାଉସ ସାଙ୍ଗରେ ବନ୍ଧା ପଡ଼ିଗଲେ।
5 ଜଣ ଜୀବନ ଦାନ
ଟିକେ
ଓଡ଼ିଶାର
କଲି,
ଟିକେ ନାଇଁ,
ଟପ୍ କର୍ପୋରେଟ ହାଉସ ନବନିର୍ମାଣ କୃଷକ ସଂଘକୁ କିଣିଦେଲା।
5 ଜଣ ମଲା ପରେ ଆପଣ ତାପରେ ପୁରା ଗୁଳି ଚଲେଇବେ ନା ନାହିଁ? ଆପଣ ତାପରେ
ଶୁଣନ୍ତୁ, ଆପଣ
ତା ଦ୍ୱାରା ଆପଣଙ୍କର
ଆପଣ ପାଣି ମାଡ଼
ଟିକେ
ବହୁତ
କଲେ,
ସମ୍ମାନ କଣ ରହିଲା?
ଟିକେ ରଜନୀ, ଟିକେ ଟିକେ
ଆପଣ ଟିୟର ଗ୍ୟାସ୍ ପକେଇଲେ, ଆପଣ ବ୍ୟାରିକେଡ ଲଗେଇଲେ, ଟ୍ରକ୍ ଥୋଇଦେଲେ।
ସମ୍ମାନ ନିଜ ରକ୍ଷା କରନ୍ତୁ। କୃଷକ ମାନଙ୍କ ପ୍ରତି ଆମର ସମ୍ମାନ ଅଛି ଏବଂ କୃଷକ ନିଜର ଆତ୍ମସମ୍ମାନ ରକ୍ଷା କରୁ।
ଆପଣ ତ ହରିୟାଣା ପଞ୍ଜାବ ଭାରତ ସରକାର ଯୁଦ୍ଧ କରିଦେବେ। ତମେ ହରିୟାଣା ବିଜେପିରେ ଦିଟା ଦଳ ଅଛି ବୋଲି ତମେ ବାଟ ବନ୍ଦ କଲ, ବ୍ୟାରିକେଡ କଲେ, ପୁରା ଜାଲିଆନାୱାଲା ଗୋଟେ ବ୍ରିଜ ଉପରେ ତମେ ଟ୍ରକ୍ ନେଇକି ବ୍ଲକେଡ କରୁଛ, ତମେ ବ୍ୟାରିକେଡ କରୁଛ, ଆଉ କଣ କଥା ଚାଷୀ?
କୃଷକ ଯେତିକି ପର୍ଯ୍ୟନ୍ତ ଆତ୍ମସମ୍ମାନ ରକ୍ଷା କରିନାହିଁ, ତାକୁ କୌଣସି ଦଳ ଯାଇକି ସମ୍ମାନ ଦେଇପାରିବେ ନାହିଁ। ସେଇ କାରଣରୁ କୃଷକର ଆତ୍ମସମ୍ମାନ ପାଇଁ ମୋର ଏ ବିଷୟ ଥିଲା। କୃଷକ ତାର ଆତ୍ମସମ୍ମାନ ରଖୁ। ମୋର ସମ୍ପୂର୍ଣ୍ଣ ରୂପେ କୃଷକ ମାନଙ୍କ ପାଇଁ ସମ୍ମାନ ଅଛି,
ହଁ,
ଠିକ ଅଛି। ଆପଣ ନାଇଁ,
କିନ୍ତୁ କୃଷକ ତାର ଆତ୍ମସମ୍ମାନରେ
ଆପଣଙ୍କ ପାଇଁ ସିନା ଅଛି, ଆପଣଙ୍କ ପାଇଁ ବିତର୍କ
ଆପଣଙ୍କ ସମ୍ମାନ
ଟିକେ
ବଦ୍ଧପରିକର ରହୁ।
ହଉନାହିଁ।
ଏବେ
ଟିକେ
ଆପଣଙ୍କ ମନ୍ତ୍ରୀମାନେ
କଂଗ୍ରେସ ସହିତ,
ଟିକେ ଟିକେ ଟିକେ
ପଥରରେ
କମ୍ୟୁନିଷ୍ଟ ସହିତ,
ଟିକେ
ହୁଡ଼ି ପଡିଛନ୍ତି।
କୁହନ୍ତୁ,
ଟିକେ ଟିକେ ଟିକେ,
ଆଜି ଏ ବିତର୍କର ଶିରୋନାମା ହଉଛି
ଚାଇନାବାଦର ଗୁଣ୍ଡା ସହିତ
ହଁ
ମନ୍ତ୍ରୀମାନେ ଶାଳୀନତା ଦେଇକିରି
ଭ୍ରମିତ ନ ହଉ ଚାଷୀ ଦଳ।
ହଁ,
ଚାଷୀ ସଂଗଠନ
ବୟାନବାଜି କରିବାର ଟପିକ ଆଜି ଅଛି।
ଆପଣ ଆକ୍ଚୁଆଲି କଣ କହିବେ?
ନିରପେକ୍ଷ ରହୁ। ଜୟ କିଷାନ, ଜୟ ଯବାନ।
ଓକେ ରଜନୀ ମହାନ୍ତି, ରଜନୀ ମହାନ୍ତି, ଟିକେ
ଆମେ ମଧ୍ୟ କହୁଛୁ
ଆପଣ ଯାତ୍ରା ପାର୍ଟି କିଏ?
ରଜନୀ ମହାନ୍ତି, ରଜନୀ ମହାନ୍ତି, ରଜନୀ ମହାନ୍ତି,
ନା, ଆପଣ ଭାଷଣ ଦିଅନ୍ତୁ ନାହିଁ। ଅଯଥା କଥାରେ ଲମ୍ବା ଚଉଡ଼ା ଭାଷଣ ଦେଇକି
ରଜନୀ ମହାନ୍ତି, ହଁ ରଜନୀ ମହାନ୍ତି,
ଆଜ୍ଞା,
ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ଓକେ ରଜନୀ
ଆପଣ
ଭାଷଣ ଦେବାର
ମହାନ୍ତି,
ମଡରେଟ,
ବାସ୍।
ଟିକେ ରଜନୀ ମହାନ୍ତି, ରଜନୀ ମହାନ୍ତି, ଆପଣ
ରଜନୀ ମହାନ୍ତି କୁହନ୍ତୁ।
ଆପଣ ଶୁଣନ୍ତୁ, ଦେଖନ୍ତୁ, ମୁଁ ଟପିକ ବାହାରକୁ କଥାବାର୍ତ୍ତା।
ଟପିକରେ କହିବେ କେବଳ। ହଁ, ଓକେ, ହଁ
ପ୍ରଥମ କଥା ହଉଛି ଏଲିଗେସନ କେନ୍ଦ୍ର ସରକାର କରୁଛି, କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ କରୁଛନ୍ତି ଯେ ଆନ୍ଦୋଳନ ପଛରେ ଚୀନ ଆଉ ପାକିସ୍ତାନର ହାତ ଅଛି। ପ୍ରଥମ କଥା, ଯଦି ଏ ପ୍ରକାର ଇଣ୍ଟେଲିଜେନ୍ସ ଇନପୁଟ ଅଛି, ତାହା ଦେଶର ସର୍ବସାଧାରଣଙ୍କ ସମ୍ମୁଖରେ ଏ ଦେଶର ସରକାର ରଖୁ।
ଦଲିଲ ଥୋଇଦିଅ।
ଏକ। ଦ୍ୱିତୀୟ କଥାଟି, ଯଦି ଏମାନେ ବାହାର ରାଷ୍ଟ୍ରରୁ ପଇସା ନେଇ କୃଷକମାନେ ଆଜି ଆନ୍ଦୋଳନ କରୁଥିଲେ, କୋଉ ଉଦ୍ଦେଶ୍ୟରେ ଏ କୃଷି ମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ବୈଠକ କରିଥିଲେ? ଏ ଦେଶର କୃଷି ମନ୍ତ୍ରୀ କଣ ଅଯୋଗ୍ୟ କି? ଏ ଦେଶର ଗୃହମନ୍ତ୍ରୀ କଣ ଏତେ ଯୋଗ୍ୟ କି? କୃଷି ସମସ୍ୟାକୁ ନେଇକି କୃଷି ମନ୍ତ୍ରୀ ଅଯୋଗ୍ୟ, ତାଙ୍କୁ ସେ ମିଟିଂରୁ ବାହାର କରିଦିଆଗଲା। ଗୃହମନ୍ତ୍ରୀ ଏ କଥାକୁ ବୁଝିଲେ। ଏ ପ୍ରଧାନମନ୍ତ୍ରୀ 2013 ମସିହାରେ 2012 ମସିହାରେ କୃଷକମାନଙ୍କୁ ସମ୍ବୋଧନ କରି କହିଥିଲେ, କୃଷକ ହେଉଛନ୍ତି ଏ ଦେଶର ଅନ୍ନଦାତା, କଷ୍ଟ ପ୍ଲସ୍ 50%। ସରକାର ଆସୁ ଆସୁ କହିଥିଲେ ଯେ ଏମାନଙ୍କର ଉତ୍ପାଦିତ ଦ୍ରବ୍ୟର 2 ଗୁଣା ମିଳିବା କଥା। ଉତ୍ପାଦିତ ଦ୍ରବ୍ୟର 2 ଗୁଣା କଣ ମିଳିବ? କୃଷକ ଆଜି ରାଜରାସ୍ତାରେ। କୃଷକକୁ କୁହାଯାଉଛି ଖଲିସ୍ତାନୀ, କୃଷକକୁ କୁହାଯାଉଛି ଉଗ୍ରପନ୍ଥୀ। କିଏ କହୁଛି? ସରକାର କହୁଛି। ବାକି ରହିଲା ରାଜନୈତିକ ଦଳମାନେ କାହିଁକି ଏମାନଙ୍କୁ ସପୋର୍ଟ କରିଛନ୍ତି? ରାଜନୈତିକ ଦଳମାନଙ୍କର ପୃଷ୍ଠଭୂମି କଣ? କଣ ପାଇଁ ସେମାନେ ରାଜନୀତି କରୁଛନ୍ତି? ରାଷ୍ଟ୍ରକୁ ଉଠେଇବା ପାଇଁ। ଏ କୃଷକ 64 କୋଟି ପରିବାର, ଏ ଭାରତବର୍ଷର ଅନ୍ନଦାତା, ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ। ଭାରତୀୟ ଜନତା ପାର୍ଟିର ନେତୃବର୍ଗ ମାନେ ବୋଧହୁଏ ବୁଝିନାହାନ୍ତି,
ଉତ୍ତର ରଖିଦଉଛି ଆଗ,
ହଁ,
ଯେଉଁମାନେ ଭାରତବର୍ଷର ଅର୍ଥନୀତିକୁ ଆଜି ଅଗ୍ରଗାମୀ କରାଇଛନ୍ତି, ଯୋଉ କୃଷକ ଭାରତବର୍ଷର ମେରୁଦଣ୍ଡ, ଯାହାକୁ ଆପଣ
ଓକେ,
ଉତ୍ତର ରଖ।
ଆଜି ଉଗ୍ରପନ୍ଥୀ ବୋଲି କହୁଛନ୍ତି, ଆପଣ ଦେଶବାସୀଙ୍କ ସମ୍ମୁଖରେ କ୍ଷମା ମାଗିବା ଉଚିତ।
ଲକ୍ଷ୍ମଣ ପଣ୍ଡା ଟିକେ ନାଇଁ ଯିବି ଆଉ ନାଇଁ ଆଉ
ହଁ ହଁ, ସମୟ
ଗୋଟିଏ ମିନିଟ,
ଗୋଟେ ଯିବି। ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡା ନାଇଁ,
ତାର ହେଇଯାଇଛି ନା।
ଗୋଟିଏ ମିନିଟ।
ଗୋଟିଏ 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 ଲକ୍ଷ୍ମଣ ପଣ୍ଡା।
ଉତ୍ତର ଶୁଣନ୍ତୁ,
ହଁ ହଁ,
ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ ନିଜେ ଟ୍ୱିଟ୍ କରିକି ପଠେଇଛି।
ଟିକେ ରୁହନ୍ତୁ, ଯିବି ସେ ବିଷୟକୁ। ଲକ୍ଷ୍ମଣ ପଣ୍ଡା,
ମୁଁ
2019ରୁ
ଲକ୍ଷ୍ମଣ ପଣ୍ଡା
ରଖେ, ଆପଣଙ୍କର
2020 ଭିତରେ ନରେନ୍ଦ୍ର
ଟିକେ,
ସମସ୍ତ କଥା ଆମେ ଶୁଣୁଥିଲୁ, ଉତ୍ତର ଦିଆଯାଉଛି।
ମୋଦିଙ୍କର ବନ୍ଧୁ ଆଦାନୀ 20ଟି କମ୍ପାନୀ ରେଜିଷ୍ଟ୍ରେସନ କରିଛି, 20ଟି କମ୍ପାନୀ କେବଳ ରେଜିଷ୍ଟ୍ରେସନ କରିଛି।
ବହୁତ କଥା ହେଇଥିବ, ଶୁଣନ୍ତୁ ଶୁଣନ୍ତୁ।
ହଁ
ଏ ନିୟମ ଅଣାଯାଇଛି
କଂଗ୍ରେସର
ଲକ୍ଷ୍ମଣ ପଣ୍ଡା ଟିକେ ଟିକେ ଟିକେ
ଆଦାନୀ ଅମ୍ବାନୀ ପରିବାରକୁ ସହାୟତା କରିବା ପାଇଁ। ଆପଣ ଏସ୍ମାର୍ଟ ହେଲେ ଆଜି ଆଳୁ ପିଆଜର ଦାମ କମୁନାହିଁ 4 ମାସ
ଶୁଣନ୍ତୁ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ,
ଟିକେ ଟିକେ ରୁହନ୍ତୁ, ଟିକେ ରଜନୀ ମହାନ୍ତି,
କାଳ ଧରି।
ଟିକେ ଭାଷଣ କମେଇ ଦିଅନ୍ତୁ,
ଆଳୁ 40 ଟଙ୍କା,
ଯିବି ସେ ଦିଗକୁ
ସତ୍ୟତା ଆଡକୁ ଆସନ୍ତୁ।
ପିଆଜ 70 ଟଙ୍କା।
ଯିବି।
ଲଜ୍ଜା ଲାଗିବା କଥା।
ଟିକେ ଭାଷଣ କମେଇ ଦିଅନ୍ତୁ, ସତ୍ୟତା ଆଡକୁ ଆସନ୍ତୁ।
ଆପଣମାନେ ଦେଶ ବିରୋଧୀ, ଆପଣମାନେ ହେଉଛନ୍ତି ଉଗ୍ରପନ୍ଥୀ, ଆପଣମାନେ ହେଉଛନ୍ତି
ଯଦି ଦେଶ ବିରୋଧୀଙ୍କୁ
ହଁ,
ଦେଶର ସବୁଠାରୁ ବଡ଼ ଶତ୍ରୁ।
ସେଇ ଜାଗାରୁ ଖାଲିସ୍ତାନୀ ବାଲାଙ୍କୁ ଧରା ହେଇନଥାନ୍ତା।
ଏ ଦେଶର ଶତ୍ରୁ ଆପଣମାନେ।
ଏ ଭାଇ ଶୁଣନ୍ତୁ,
ଆପଣଙ୍କୁ ଶୀଘ୍ର ବିତାଡ଼ିତ
ଟିକେ ରଜନୀ ମହାନ୍ତି, ଟିକେ ରଜନୀ
ଏ
କରାଯିବ।
ମହାନ୍ତି ଟିକେ, ହଁ
ଭାଇ କାହିଁକି ଏମିତି ହଉଛନ୍ତି? ଶୁଣନ୍ତୁ, ଯଦି ସେଇଠି ଖାଲିସ୍ତାନୀ ଆତଙ୍କବାଦର ଲିଙ୍କ ଥିବା ଲୋକଙ୍କୁ ଧରା ହେଇନଥାନ୍ତା,
ଖାଲିସ୍ତାନୀ ନୁହେଁ, ଖଲିସ୍ତାନୀ। ପାକିସ୍ତାନୀ ନାହିଁ, ଖାଲିସ୍ତାନର
ଟିକେ ରଜନୀ ମହାନ୍ତି
ଆପଣ କରେକ୍ସନ କରିବା ଦରକାର ନାହିଁ।
କିଛି ନାହିଁ। ଖଲିସ୍ତାନୀ ଆପଣ ତ ଜାଣିବି ନାହାନ୍ତି।
ଆପଣ କାହିଁକି ବେକାର ସମୟ ନଷ୍ଟ କରୁଛନ୍ତି?
ଟିକେ,
ଏଗୁଡାକ ପଲିଟିକାଲ ମିଟିଂରେ ସମୟ ନଷ୍ଟ କରିବେ
ଖଲିସ୍ତାନୀ କାହାକୁ କୁହନ୍ତି, ଖାଲିସ୍ତାନୀ
ହଁ
ଆପଣ, ଏଇଟା ଭ୍ରମିତ କରିବା ଜାଗା ନୁହଁ।
କାହାକୁ କୁହନ୍ତି ଜାଣିନାହାନ୍ତି ଆପଣ। ଜାଣନ୍ତୁ, ଜାଣିକି ଆସନ୍ତୁ, ଜାଣିକି ଆସନ୍ତୁ,
ଆପଣ ଭ୍ରମିତ କାହିଁକି ଲୋକଙ୍କୁ କରୁଛନ୍ତି? ଆପଣ ଭ୍ରମିତ କରିବେ ରାଜନୈତିକ ମିଟିଂରେ। ଏଇଟା ଗୋଟେ ଟିଭିର ଚ୍ୟାନେଲ, ଏଇଠି ଭିଉଅର୍ସ ଦେଖୁଛନ୍ତି, ଭିଉଅର୍ସଙ୍କୁ ସମ୍ମାନ ଦିଅନ୍ତୁ,
କୁହନ୍ତୁ। ସାରା ଦେଶ ଦେଖୁଛି ଆପଣ କୃଷକ
ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡା
ଭିଉଅର୍ସଙ୍କୁ ସମ୍ମାନ ଦିଅନ୍ତୁ। ଶୁଣନ୍ତୁ ଶୁଣନ୍ତୁ ରଜନୀ ବାବୁ, ଭିଉଅର୍ସକୁ ସମ୍ମାନ ଦିଅନ୍ତୁ, ସମ୍ମାନ ଦିଅନ୍ତୁ।
ଉଗ୍ରପନ୍ଥୀ, ଏ ଦେଶର ମନ୍ତ୍ରୀ କହୁଛନ୍ତି।
ଆପଣ ବାରି ଆସୁ, ଆପଣ ପାଳି ଆସୁ, ମୁଁ ଉତ୍ତର ଦଉଛି।
ଯଦି ଏମିତି ଲିଙ୍କର ତଥ୍ୟ ମିଳୁଛି, ଅମିତ ଶାହ ତ ସ୍ୱରାଷ୍ଟ୍ର ମନ୍ତ୍ରୀ,
ଟିକେ, ହଁ
ଯଦି ଶାହିନାବାଗର ଆନ୍ଦୋଳନକାରୀ ଯଦି ଖଲିସ୍ତାନୀ ଲିଙ୍କ ଯଦି ନଥାନ୍ତା, ସେମାନଙ୍କୁ ଯଦି ଆଇଡେଣ୍ଟିଟି ପ୍ରୁଫ ନ ହେଇଥାନ୍ତା, ତାହେଲେ ଏ କଥା ହିଁ ଉଠି ନଥାନ୍ତା।
ସେ ଦେଇଦିଅନ୍ତୁ, ସାର୍ବଜନୀନ କରିଦିଅନ୍ତୁ। ଯଦି ହଁ, ସେଟା ସାର୍ବଜନୀନ କରିଦିଅ, ସେଟା ସାର୍ବଜନୀନ ହେଇଯାଉ, ତାକୁ ନେଇଯାଅ, ଗଣମାଧ୍ୟମ
ଏକଥା ଆପଣ କହୁଛନ୍ତି,
ସେକେଣ୍ଡ କଥା
କରିଦିଅ।
ସୁପ୍ରିମକୋର୍ଟ ମନା କରୁଛି।
ଶୁଣନ୍ତୁ, ବିଲକୁଲ ନା, ସୁପ୍ରିମକୋର୍ଟ କାହିଁ ମନା କରିବ?
ସୁପ୍ରିମକୋର୍ଟ କହୁଛି ଆପଣ କାହାକୁ ଏନଏସଏ ଏତେ ଦିନ ରଖିପାରିବେ ନାହିଁ।
ନା ନା ନା, ଯୋଉମାନେ ଆପଣ କାହିଁକି ଭ୍ରମିତ ହଉଛନ୍ତି?
ପ୍ରମାଣ କଣ? ଆପଣ ବୋଧେ ଗତକାଲି ଖବରକାଗଜ ପଢିନାହାନ୍ତି।
ଆପଣ ଶୁଣିବାର ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ଯାଇକି ସତ୍ୟାନାଶ କଲେ ଏଇ କୃଷକ ମାନଙ୍କର।
ଆମକୁ ଆପଣ ଭୟ କରୁଛନ୍ତି, ଆମକୁ ଭୟ କରି ଆପଣ ଡରୁଛନ୍ତି।
ଆପଣମାନଙ୍କୁ ଭୟ ଆମ ନାହିଁ, ଆପଣମାନଙ୍କର ଡଙ୍ଗା ଡୁବିଗଲାଣି। ଆପଣ ଭାରତ ବର୍ଷରେ ମୁହଁ ଲୁଚେଇକିରି ବୁଲୁଛନ୍ତି।
ଆପଣଙ୍କ ଡଙ୍ଗା ଆଉ ନାହିଁ। ଶୁଣନ୍ତୁ ଆଜ୍ଞା, ଅପେକ୍ଷା କରନ୍ତୁ।
ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ।
ଡଙ୍ଗା ଭାସିବା ଡଙ୍ଗା ବୁଡ଼ିବାର କଥା ନୁହେଁ, ଏ କଥା ହଉଛି 64 କୋଟି କୃଷକ ପରିବାରର କଥା।
କଂଗ୍ରେସର 70 ବର୍ଷର କଳଙ୍କକୁ ଲୋକ ପଦାଘାତ କଲେ। ଆପଣମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଥିବା କଥା, ଆପଣଙ୍କୁ ଦେଶରେ ରଖିଛନ୍ତି, ମୁଖ ଲଜ୍ଜାରେ ଆପଣମାନେ ବୁଲୁଛନ୍ତି।
ଆମ ଡଙ୍ଗାର କେହି ବି ନ ବସୁ, ଆମେ ରାଷ୍ଟ୍ର ନିର୍ମାଣର ଭାଗିଦାରୀ।
ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସତ୍ୟ କଥାଟା ତ କହି ହଉନି, ଆପଣମାନେ ଭ୍ରମିତ କରୁଛନ୍ତି।
ଏ ରାଷ୍ଟ୍ର ଆଜି ଆମେ ନିର୍ମାଣ କରିଛୁ। ଆପଣଙ୍କୁ ଲାଜ ଲାଗିବା ଉଚିତ। ତଡ଼ିପାର
ସତ୍ୟ କଥାଟା ଶୁଣନ୍ତୁ।
ମାନଙ୍କୁ ଆମେ ଗୃହମନ୍ତ୍ରୀ କରିନୁ, ତଡ଼ିପାର ମାନଙ୍କୁ ଆମେ
ଆପଣ କହିବା ସମୟରେ ଆମେ ଶୁଣୁଥିଲୁ, ଆପଣଙ୍କର କଣ ଅସୁବିଧା ହେଇଗଲା?
ଟିକେ ଟିକେ
ଗୃହମନ୍ତ୍ରୀ କରିନୁ।
ଆପଣ ଆମେ କହିଲା ବେଳେ ଶୁଣୁନାହାନ୍ତି।
ଶେଷ ନନ୍ଦ, ଶେଷ ନନ୍ଦ ଟିକେ ଟିକେ ଶେଷ ନନ୍ଦ।
ସତ୍ୟକୁ ସ୍ୱୀକାର କରନ୍ତୁ।
ମୁଁ ଗୋଟିଏ କଥା କହୁଛି, ଯୋଉ ଅଭିଯୋଗ ପଣ୍ଡା ଆଣିଲେ, ଯଦି ଆପଣ ଭାବୁଛନ୍ତି ଏମିତି ସବୁ ପଇସା ଲାଗିଛି, ସବୁ ଅମିତ ଶାହ ଆସିଲେଣି, ଅମିତ ଶାହ ପ୍ରେସକୁ ଦେଇଦିଅନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ଏଜେନ୍ସି ଅଛି, କହିଦିଅ ଭାଇ ଏଇ ସେକ୍ଟର ପଇସା ଆସିଛି, ଏ ବନ୍ଧା ହେଇଯାନ୍ତି ଲୋକ, କାହିଁ କହୁନ?
ହଁ
ଆରୋପ କାହିଁ ଲଗାଉଛ? କହିଦିଅ, କାଗଜପତ୍ର ଦସ୍ତାବିଜ ଥୋଇଦିଅ, ପୁରା ସାର୍ବଜନୀନ କରିଦିଅ। ଲୁଚଉଛ କାହିଁ ଟଙ୍କା ଅନସିନ୍ ହ୍ୟାଣ୍ଡରୁ ଆସିଛି ବୋଲି? ତମେ ପାର୍ଟି ଫଣ୍ଡ ପାଇଲ, ଏ ଟଙ୍କା ଅନସିନ୍ ହ୍ୟାଣ୍ଡ, ତମକୁ ଡର ମାରୁଛି। କୃଷ୍ଣ ସବୁବେଳେ କଂସ, କୃଷ୍ଣକୁ କଂସକୁ କୃଷ୍ଣ ଖାଲି ଦେଖାଯାଏ, ଆଗକୁ ଚାଇନା ଜାପାନ ଦେଖାଯାଉଛି, ଚାଇନା ଦେଖାଯାଉଛି, ପାକିସ୍ତାନ ଦେଖାଯାଉଛି, ଚାଷୀ ଦେଖିପାରୁନାହାନ୍ତି। ଚାଷୀ ତମ ଦାଣ୍ଡରେ ଦିଲ୍ଲୀରେ ବସିଛନ୍ତି, ତମ କଥାବାର୍ତ୍ତା ହେଉଛ, ଚାଷୀ ଆସିଲେଣି ନା 3 ତାରିଖରେ ଦେଖା ହଉ, 5 ତାରିଖ କଥା ହଉ, 8 ତାରିଖ ବସିବ, ଆଉ ଥରେ କଥା ହବନି। ଇଏ କ'ଣ ସବୁ ମାନସିକତା? ରାଜନୀତି ଏମିତି ଆଲୋଚନା ହୁଏ? ବର୍ତ୍ତମାନ ଦେଖିବେ ଏଇ ଯେଉଁ ବାତାବରଣ ହେଉଛି, ସେ ଦେଖୁଛନ୍ତି ଆନ୍ଦୋଳନ ଭାଙ୍ଗୁନାହିଁ, ଲୋକ ଫେରୁନାହାନ୍ତି, ମୁଭମେଣ୍ଟରେ ଲୋକ ଡିମୋରାଲାଇଜ ହେଉନାହିଁ। ଯେହେତୁ ଡିମୋରାଲାଇଜ ହେଉନାହିଁ, ଆଉ କାଳେ ଲୋକ ମାଡ଼ି ଆସିବେ, ଆନ୍ଦୋଳନ ନିଆଁ ବ୍ୟାପିଯିବ, ଗୋଳମାଳ ହେଇଯିବ। ତେଣୁ ଏମିତି ଗୋଟେ ବୟାନବାଜିକ ଲୋକ ଡରିଯିବେ, ଏମିତି କ'ଣ ହେଇଛି କି କ'ଣ ହେଇଗଲା, ଲୋକ ଡରିଯିବେ। ତେଣୁ ଏସବୁ ପ୍ରଚାର କରିଦେବେ ଭ୍ରମିତ। ଗୋଟେ ବିଜେପି ଦୁଇଟା କଥା କହୁଛି, ଦଲାଲ ଲାଲ ସରିଯିବ, ଭ୍ରମିତ ହୁଅ ନାହିଁ। ଭ୍ରମିତ କିଏ କରୁଛି? ମୁଁ ତ ଗୋଟିଏ କଥା କହିଲି ପଣ୍ଡା, ତମେ ନିଜେ ଟଙ୍କା ପାଉଛ ପାର୍ଟି ଫଣ୍ଡରେ, କହୁଛ ଅନସିନ୍ ହ୍ୟାଣ୍ଡ ଦେଲା, ଏବେ କହୁଛ ତାଙ୍କୁ ସବୁ ଦେଇଦେଲେ, ଖଲିସ୍ତାନ ଦେଇଦେଲେ।
ନାଇଁ, ସେ ଗୋଟେ କଥାକୁ ଆପଣ ଯୋଉ ବାରମ୍ବାର କହୁଛନ୍ତି, ମୁଁ ମଧ୍ୟ ସେ ଗୋଟେ କଥା ପଚାରୁଛି, ଆପଣ ପଥଭ୍ରଷ୍ଟ କାହିଁକି ହଉଛନ୍ତି?
କ'ଣ ପତ୍ର କ'ଣ
ଆପଣ ନିରପେକ୍ଷ ରହିକିରି କାହିଁକି ରାଜନୀତି ମାନେ କୃଷି ଆନ୍ଦୋଳନ କରୁନାହାନ୍ତି? କୃଷକଙ୍କୁ ନେଇକି ରାଜନୀତି କରିବା ପାଇଁ କାହାର ହାତ ବାର୍ଷି କାହିଁକି ହଉଛନ୍ତି?
ତମକୁ ପ୍ରାୟ ତମେ ଯୋଉ ବିଧାନସଭା ଟିକେଟ ଦେବ, ଡେପୁଟେସନ କେତେ ଲୋକ ବିଜେପି ନେଇଛ, ବିଚାରି କଥା।
ଓଡ଼ିଶାରେ ପୁରା ଆପଣ ଭ୍ରମିତ ହେଇଗଲେ। ଓଡ଼ିଶାରେ ଆପଣମାନେ ବିକ୍ରି ହେଇଗଲେ ଗୋଟେ କର୍ପୋରେଟ ହାଉସ ସାଙ୍ଗରେ।
ଆପଣ ଶୁଣନ୍ତୁ, ଆପଣ ଯେତିକି ଲୋକ ଶୁଣ ଶୁଣ, ମୁଁ ତମକୁ ଘର ପାଖରେ ତମେ ତମେ ତମର କେତେ କର୍ମୀକି, ତମେ ତମର କେତେ କର୍ମୀକି ବଳି ଦେଇ ବିଜେଡିରୁ କେତେ ଲୋକ ଆଣିଲ?
ଓଡ଼ିଶାରେ ପ୍ରୁଫ ହେଇସାରିଛି। ପ୍ରାଇସ୍ ପ୍ରେଷ୍ଟିଜ ପେନସନ କୁଆଡ଼େ ଗଲା? ରାତାରାତି ବଦଳିଗଲା ଗୋଟେ ନିକଟରେ ବନ୍ଧା ପଡ଼ିଗଲେ ଓଡ଼ିଶାରେ। ତେଣୁ ଆପଣ ପଥଭ୍ରଷ୍ଟ ହେଇକି ଯିବେ ଆଉ ଅନ୍ୟମାନଙ୍କର ହାତ ବାରିସିକି ଆନ୍ଦୋଳନ କରିବେ ଆଉ କହିବେ ଯେ ସରକାରଙ୍କର ଭୟ ଅଛି, ସରକାର ଦେଖା ଦଉନାହାନ୍ତି।
ତମେ ଯୋଉ ବିଜେଡିରେ ପୁଣି ଟିକେଟ ଦେବ, ସେ କଣ ବିଜେଡିର ବିଚାର ବୁଝୁଛନ୍ତି ଆମକୁ?
ବିଜ୍ଞାନ ଭବନରେ ପାଞ୍ଚ ପାଞ୍ଚ ଥର କୃଷକମାନଙ୍କୁ ସମ୍ମାନ ଦେଇକି ଡାକିଛୁ, ତାଙ୍କ ସହିତ ଆଲୋଚନା କରିଛୁ।
କାଇଁ ତମେ କଣ ଜାନନ ଦବ? ମାନେ କଣ ସମ୍ମାନ ଦବ? ବିଜ୍ଞାନ ମାନେ କଣ ଲୋକଙ୍କୁ ଦବ?
କୃଷି ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଆଲୋଚନା କରିଛନ୍ତି।
ଚାଷୀ ପଇସା ତମେ ଦଉଛ ନା ଚାଷୀ ନାଇଁ, ଚାଷୀଙ୍କ
ଆମେ ଆପଣ
କୃଷି ମନ୍ତ୍ରୀ କାହିଁକି
ପଇସା, ଚାଷୀଙ୍କ ପଇସା
ବିଲକୁଲ
ଷଷ୍ଠ ପର୍ଯ୍ୟାୟ ଆଲୋଚନାରେ ରହିଲେ
ତମେ ଖାଉଛ ନା
ଆଲୋଚନା
ନାହିଁ?
ଟିକେ ଟିକେ ଟିକେ
ଚାଷୀ
କରାଯାଇଛି,
କଣ କୃଷକ ମାନେ ଆଶା
ଆମ କଥା ଆମେ କଣ ବ୍ରହ୍ମାସ୍ତ୍ର
ସମସ୍ତଙ୍କୁ ଆଲୋଚନାରେ ଆମେ ଆଣିଛୁ।
କରୁଛନ୍ତି? କୃଷକ ମାନେ କହୁଛନ୍ତି the bill has to be repealed.
କେବେ ବି ଏଇଭଳି
ଟିକେ ଟିକେ
ସରକାର କାହିଁକି ଜିଦଖୋର?
ସଲ୍ୟୁସନ କଂଗ୍ରେସ କରିନି।
ସରକାର କାହିଁକି ଜିଦଖୋର?
ଭାଷଣବାଜି ବନ୍ଦ କରନ୍ତୁ,
ଟିକେ
ସରକାର କାହାର?
ଲୋକଙ୍କ କଲ୍ୟାଣରେ ଲାଗନ୍ତୁ।
ସରକାର କୃଷକର ନା ଆଦାନୀ ଅମ୍ବାନୀର?
ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଲୋକ କଲ୍ୟାଣରେ କାମ କରନ୍ତୁ, କାହା ପଛରେ
ସରକାର ଏଇ ବିଲକୁ କାହିଁକି ପ୍ରତ୍ୟାହାର କରୁନାହାନ୍ତି?
ଟିକେ
ଯାଇକି
କାହିଁକି
ଟିକେ ଟିକେ
ସମର୍ଥନ ଦିଅନ୍ତୁନି।
ସରକାର ଏତେ ଜିଦଖୋର?
ନିଜେ କାହିଁକି ଆନ୍ଦୋଳନ କଲେନି?
ରଜନୀ ମହାନ୍ତି, ଟିକେ
ସରକାର କାହା ପାଇଁ?
କୃଷି ବିଲ୍ ଉପରେ କଂଗ୍ରେସ କୋଉଠି ଶୋଇଥିଲା?
ସରକାର କଣ ଆଦାନୀ ଅମ୍ବାନୀର ଗୋଲାମ କି?
କଂଗ୍ରେସ ଆନ୍ଦୋଳନ କାହିଁକି କଲାନି?
ଏ ଦେଶର ପ୍ରଧାନମନ୍ତ୍ରୀ, ଏ ଦେଶର ଗୃହମନ୍ତ୍ରୀ କଣ ଆଦାନୀ ଅମ୍ବାନୀ ପରିବାର ପାଖରେ ବନ୍ଧା ପଡିଛନ୍ତି କି?
ଇଣ୍ଡିପେଣ୍ଡେଣ୍ଟ କଂଗ୍ରେସ ଯଦି ଆନ୍ଦୋଳନ କରିଥାନ୍ତା, ସଚ୍ଚା ଭାବେ କରିଥାନ୍ତୁ। ଚାଷୀମାନଙ୍କ ପଛରେ ଯାଇକି କାହିଁକି ଠିଆ ହେଲା?
କୃଷକ ମାନେ ଏ ଦେଶର ଭାଗିଦାରୀ
ଚାଷୀମାନଙ୍କୁ କାହିଁକି ଆଜି ନିନ୍ଦିତ କରୁଛି କଂଗ୍ରେସ?
ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ
କି ନୁହେଁ?
କଂଗ୍ରେସର
ଆଇନ କରାଯାଇଛି
ଚାହିଁବି।
ଦୋଗଲାପନ ଭାବନା, ଚାଷୀମାନଙ୍କୁ ନିନ୍ଦିତ କରୁଛି ଆଜି।
କୃଷକ ମାନଙ୍କ ହିତ ପାଇଁ, ତାହେଲେ କୃଷକ ମାନେ କାହିଁକି ଆନ୍ଦୋଳନ କରୁଛନ୍ତି?
ଓକେ, ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଯିବି ସୁରେଶ ପାଣିଗ୍ରାହୀ ଆପଣଙ୍କ ପାଖକୁ କି ଅଖିଳ ଭାରତୀୟ କୃଷକ ସଭା ବା ଅଖିଳ ଭାରତ କୃଷକ ସଭା ଏବେ କ'ଣ ରହିବ? ଯେଉଁ ଗୋଟିଏ ପଟେ ତ କେନ୍ଦ୍ର ସରକାର ଆପଣଙ୍କ ଦାବିକୁ ଏପର୍ଯ୍ୟନ୍ତ ମାନି ନାହାନ୍ତି ଏବଂ ଯେଉଁ ଯେଉଁ ବିଷୟ ଆପଣ କହୁଛନ୍ତି ତାକୁ ସେମାନେ ଗ୍ରହଣ କରୁନାହାନ୍ତି ଏବଂ ଆଇନ ପ୍ରତ୍ୟାହାରକୁ ରାଜି ହେଉନାହାନ୍ତି, କେବଳ ଲିଖିତ ପ୍ରତିଶ୍ରୁତି ଦେବେ ବୋଲି କହୁଛନ୍ତି। ଏବଂ ଏପଟେ କେନ୍ଦ୍ରମନ୍ତ୍ରୀମାନେ ଯେଉଁ କଥା ସାମ୍ନାକୁ ଆଣୁଛନ୍ତି କି ବିଦେଶୀ ଦେଶ ବିରୋଧୀଙ୍କ ହାତ ରହୁଛି, ଏଭଳି ସ୍ଥଳେ ଏଇ ଆନ୍ଦୋଳନ ଆଗକୁ କୁଆଡ଼େ ଯିବ ଭାବୁଛନ୍ତି ଆପଣ?
ପ୍ରଥମ କଥା ହେଉଛି ବିତର୍କଟା ପ୍ରସଙ୍ଗ ଭିତ୍ତିକ ହେବା ଦରକାର, ରାଜ୍ୟବାସୀ ସତ କଥା ଜାଣିବା ଦରକାର। ଓଡ଼ିଶା ବିଧାନସଭାରେ ବି ଯେମିତି ହେଉଛି, ଏଇଠି ବି ସେମିତି ହେଉଛି, ଠିକ୍ କଥାଟା ଯାଇପାରିବନି। ଦ୍ୱିତୀୟ କଥା ହେଉଛି ଅଖିଳ ଭାରତ କୃଷକ ସଭା ଭାରତର କୃଷକ ସଂଗଠନମାନଙ୍କ ଭିତରେ, ସଂଗଠିତ କୃଷକ ସଂଗଠନମାନଙ୍କ ଭିତରେ ପ୍ରମୁଖ ଏବଂ ସର୍ବବୃହତ କୃଷକ ସଂଗଠନ, ଅର୍ଗାନାଇଜଡ ପିଜାଣ୍ଟ୍ରି ମୁଭମେଣ୍ଟ।
ଓକେ,
ହାନାନ ମୁଲ୍ଲା ହେଉଛନ୍ତି ତାର ଜେନେରାଲ ସେକ୍ରେଟାରୀ। ଆପଣ ଦେଖୁଥିବେ ଯେତେ ଡେଲିଗେସନ ଆଲୋଚନା ଯାଉଛନ୍ତି, ହାନାନ ମୁଲ୍ଲା ମୁଖ୍ୟତଃ ପ୍ରମୁଖ ଭାବରେ ସେ ରହୁଛନ୍ତି, କାରଣ ସେ ଏକ ଅଭିଜ୍ଞ କୃଷକ ନେତା ଭାବରେ ଗଲା, ବିଶେଷ କରି ମୋଦି ସରକାର ଆସିଲା ପରେ ଯେଉଁ ଲଢ଼େଇ ହେଇଛି, ସେ ଲଢ଼େଇ ଭିତରୁ ସେ କୃଷକ ଆନ୍ଦୋଳନର ନେତା ଭାବରେ ଗ୍ରହଣୀୟ ହେଇଯାଇଛନ୍ତି ସବୁ ସେକ୍ସନ ଜାଗାରେ।
ଓକେ, ତେଣୁ ଏବେ କ'ଣ କରିବ?
ଦ୍ୱିତୀୟ ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟି କି ପଚାରିକିରି ଆନ୍ଦୋଳନ ହେବନି।
ହଁ, ଓକେ,
ଭାରତୀୟ ଜନତା ପାର୍ଟି କି ପଚାରିକି ଆନ୍ଦୋଳନ କରିବା ପାଇଁ ଏ ଆନ୍ଦୋଳନକୁ ସମସ୍ତେ ତ ସମର୍ଥନ ଦେଇସାରିଲେଣି ରାଜନୈତିକ ଦଳଠୁ। ମୁଁ ଗୋଟେ ଆପଣଙ୍କୁ କହୁଛି ଯେ ସୁଧାଂଶୁ ବାବୁ, ଯେକୌଣସି ଟିଭି ହଉ ଓଡ଼ିଶାର, ଇଭେନ୍ ପ୍ରୋ ବିଜେପି ଟିଭି ବି ହଉ, ଏନି ପେନାଲ ଡିସ୍କସନ ଡାକନ୍ତୁ, ସେ ବିଜେପିର ଲୋକଟାକୁ ଛାଡ଼ିଦେଲେ ଆଉ କେହି ତାଙ୍କ ସାଙ୍ଗରେ ନାହାନ୍ତି, କେହି ନାହାନ୍ତି, ସମସ୍ତେ କୃଷକ ସାଙ୍ଗରେ ଅଛନ୍ତି।
ହଁ, ହଁ,
କେବଳ ବିଜେପି କୃଷକ ବିରୁଦ୍ଧରେ ଅଛି। ଆନ୍ଦୋଳନ ଇଏ ବର୍ତ୍ତମାନ ପ୍ରମାଣିତ ହେଇଗଲା 15 ଦିନରେ ଯେ କୃଷକମାନଙ୍କର ତାକତକୁ ନେଇକି, ଧୈର୍ଯ୍ୟକୁ ନେଇ ଯେଉଁ ପରୀକ୍ଷା କଲେ, ସେ ପରୀକ୍ଷାରେ ସରକାର ଜାଣିଲେ ଏ ପରୀକ୍ଷା କାମ ଦେଉନି। ଇଏ ସରକାରୀ ଚାକିରିଆ ନୁହନ୍ତି ସେମାନେ ଯେ ଡ୍ୟୁଟି କରିବାକୁ ଆସିଛନ୍ତି, ସେମାନେ ତାଙ୍କର ସମସ୍ତ ପ୍ରସ୍ତୁତି ନେଇକି ଆସିଛନ୍ତି, ଶୀତରେ କାକରରେ ପଡ଼ି ରହିଛନ୍ତି ଯେ ଖାଦ୍ୟ ପାଣି ଧରିକି ବସିଛନ୍ତି, ଆମର ପ୍ରତ୍ୟାହାର ହେଲେ ଆମେ ଫେରିବୁ।
ଓକେ, ହଁ,
କହିଲେ ଘର ପାଇଁ ଆମେ ଆଉ ଚିନ୍ତିତ ନାହିଁ, ଆମ ଘର ଜାତୀୟ ରାଜପଥ ହେଇସାରିଛି, ଲକ୍ଷ ଲକ୍ଷ ସମାବେଶ ପହଞ୍ଚି ସାରିଛନ୍ତି, ଆହୁରି ଲକ୍ଷ ଲକ୍ଷ ଲୋକ ଯିବା ଆରମ୍ଭ କରିଛନ୍ତି ଆସନ୍ତାକାଲିଠାରୁ।
ଓକେ, ହଁ,
ଆସନ୍ତାକାଲିର ଡାକରା ହେଉଛି ତମାମ ଦେଶରେ ଟୋଲ ପ୍ଲାଜାରେ ଟୋଲ ଟିକସ ନ ଦେବା ପାଇଁ ଆହ୍ୱାନ ଦିଆଯାଇଛି। ଏକ ଆଇନ ଅମାନ୍ୟ ଆନ୍ଦୋଳନ, ସତ୍ୟାଗ୍ରହ ଆନ୍ଦୋଳନ, ଗାନ୍ଧୀ ଯାହା କରୁଥିଲେ ବ୍ରିଟିଶର ଟିକସ ବିରୁଦ୍ଧରେ, ସେମିତି ଆଦାନୀ ଆମ୍ବାନୀ ମୋଦି ସରକାର ଯୋଉ ପିଟୁନ ଟିକସ ଆଦାୟ କରୁଛି, ତମାମ ଦେଶରେ କାଲିକି ଟୋଲ ଗେଟ୍ ଆଗରେ ଜମା ହେବ, ଲୋକ ବିନା ଟିକସରେ ଯେମିତି ଯିବେ, ସତ୍ୟାଗ୍ରହ ଆଇନ ଅମାନ୍ୟ ଆନ୍ଦୋଳନ। ପରବର୍ତ୍ତୀ ହେଉଛି 14 ତାରିଖ ଦିନ ତମାମ ଦେଶରେ ହେବ ଡେମନଷ୍ଟ୍ରେସନ, ବିକ୍ଷୋଭ ହେବ, ଧାରଣା ହେବ କଲେକ୍ଟର ଅଫିସ ଆଗରେ। ପର୍ଯ୍ୟାୟ ଅନୁସାରେ ଆନ୍ଦୋଳନ ଜାରି ରହିବ। ଦିଲ୍ଲୀ ଚାଲ ଯୋଉ ସଂଘର୍ଷ ଡାକରା ଦିଆଯାଇଛି, ସମଗ୍ର ନର୍ଥ ଇଣ୍ଡିଆର କୃଷକମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ଦିଲ୍ଲୀରେ ପହଞ୍ଚିବେ।
ଓକେ, ତେଣୁ ଆପଣ କହୁଛନ୍ତି ଯେତେ ଯିଏ ଯାହା ହେଲେ ମଧ୍ୟ ଆନ୍ଦୋଳନ ଆହୁରି ଆଗକୁ ବଢିବ।
ସରକାର ନା, ହଁ, ସରକାର ଯୋଉଟା ଟିକେ ଯୋଉଟା ଲକ୍ଷ୍ମଣ ବାବୁ କହିଛନ୍ତି ଏକଥା ସତ, ସେ ପ୍ରଥମରୁ ଭାଙ୍ଗିଦେବା ପାଇଁ ବସିଥିଲେ, କିନ୍ତୁ ଆନ୍ଦୋଳନର ଚାପ ଆଗରେ ଭାରତୀୟ ଜନତା ପାର୍ଟି ଭଳିଆ ଏକ ଆଧିପତ୍ୟବାଦ ସରକାର, ଯିଏ ଅହଂର ସରକାର, ସିଏ 6 ଥର ଆଲୋଚନା କରିବା ପାଇଁ ଆସିଛି, ବାଧ୍ୟ ହେଇଛି।
ଓକେ, ସମୟ, ହଁ
ସରକାର ଆଉ କୃଷକ ଆନ୍ଦୋଳନ ଭିତରେ ତଫାତ ଏହା, ସରକାର ଚାହୁଁଛନ୍ତି କେତେକ ସଂଶୋଧନ କରି ପୁରୁଣା କଥାକୁ ନୂଆ ନାଁରେ କହି ପ୍ରଲେପ ଦେଇକିରି ଖସିଦେବା ପାଇଁ।
ହଁ,
କୃଷକ ଆନ୍ଦୋଳନ ଚାହୁଁଛି ପୁରାପୁରି ଏ କଳା କାନୁନକୁ ରଦ୍ଦ କର ତିନିଟା ଯାକ ଏବଂ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କର।
ଓକେ,
ତା ନହେଲା ପର୍ଯ୍ୟନ୍ତ ଦେଖିବେ ଭାରତର ରାଜନୀତିରେ ସ୍ୱାଧୀନତା ଆନ୍ଦୋଳନ ବେଳେ ଯାହା ହେଇନି, ସ୍ୱାଧୀନତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖିବେ ବିଜେପି ଏବଂ ତାର ଯୋଉ କିଷାନ ବିରୋଧୀ ନୀତି, ମୋଦିଙ୍କର କିଷାନ ବିରୋଧୀ ନୀତି, ମଜଦୁର ବିରୋଧୀ ନୀତିରେ ସମଗ୍ର ହିନ୍ଦୁସ୍ତାନ ଏକ ହେଇକରି ସଂଘର୍ଷ କରିବ। ଆମେ ଆଶାବାଦୀ, ସରକାର ବାଧ୍ୟ ହେବେ ଏହାକୁ ଆକ୍ଟକୁ ପ୍ରତ୍ୟାହାର କରିବା ପାଇଁ, ନହେଲେ ସରକାରକୁ ରଦ୍ଦ କରିବା ପାଇଁ ନୂଆ ଆନ୍ଦୋଳନ ଆରମ୍ଭ ହବ।
ଶେଷଦେବ ନନ୍ଦ, ଗୋଟେ ଲାଇନରେ କଣ ଏବେ କଣ ରହିବ?
ସରକାରକୁ ରଦ୍ଦ କରିବା ପାଇଁ ଆନ୍ଦୋଳନ ଆରମ୍ଭ ହବ।
ଯାହା ବି ମନ୍ତବ୍ୟ ଆସୁଛି ନା କାହିଁକି, ଆପଣ କଣ ରହିବ ଏଥରକ?
ଦିଲ୍ଲୀ ଚଲୋ ଆନ୍ଦୋଳନ ନିଆଁ ଯେଉଁ ଦେଶର ଜଙ୍ଗଲରେ ନିଆଁ ଲାଗିଲେ ନିଆଁଟା ସେଠି ବ୍ୟାପେ, ଦିଲ୍ଲୀ ଚଲୋ ଆନ୍ଦୋଳନଟା ଖାଲି ବର୍ତ୍ତମାନ ଜାତୀୟ ସ୍ତରରେ ନୁହଁ, ଆନ୍ତର୍ଜାତୀୟ ସ୍ତରରୁ ଆପଣ ନିର୍ଦ୍ଦିଷ୍ଟ ସ୍ପଷ୍ଟ ଭାବରେ ଦେଖୁଛନ୍ତି, କାନାଡ଼ାଠୁ ଆରମ୍ଭ କରିକି ଅଷ୍ଟ୍ରେଲିଆଠୁ ଆରମ୍ଭ କରିକି ଜାତୀୟ ତମାମ ସାରା ପୃଥିବୀରୁ ସମ୍ବେଦନା, ଶ୍ରଦ୍ଧାର, ସଦିଚ୍ଛାର ସମର୍ଥନ ସହ ଛୁଟୁଛି।
ହଁ, ଓକେ, ତେଣୁ ସମସ୍ତେ ଏକାଠି ହେଲେଣି।
ମୁଁ ସୁରେଶ ବାବୁ ଯାହା କହିଲେ, ଚାଷୀ ଆନ୍ଦୋଳନ ନୈତିକ ଭାବେ ମନୋବଳ ହରେଇ ନାହିଁ, ଶକ୍ତି କମି ନାହିଁ, ମାନସିକ ଭାଙ୍ଗି ନାହିଁ।
ତେଣୁ ଯେତେ ଯାହା ମନ୍ତବ୍ୟ ଆସିଲେ ମଧ୍ୟ ଓକେ ଓକେ, ସମୟ କମ ଅଛି।
ତେଣୁ ଏ ଆନ୍ଦୋଳନ ଯେହେତୁ ଗୋଟେ ସୁଦୃଢ଼ ହୋଇ ରହିଛି, ସେଥିପାଇଁ ତା ବିରୁଦ୍ଧରେ ଷଡ଼ଯନ୍ତ୍ର ବଢ଼ୁଛି, ଆହୁରି ଷଡ଼ଯନ୍ତ୍ର ହେବ, ନୂଆ ନୂଆ ଷ୍ଟୋରି ସବୁ କୁହାହେବ, ମିଛ କହିବାର ଯେଉଁମାନେ କାହାଣୀ ଯେଉଁମାନେ ରଚନା କରନ୍ତି ସେ ଆହୁରି ନୂଆ ମିଛ କାହାଣୀ କହିବେ।
ରଜନୀ ମହାନ୍ତି, ହଁ
ଆମେ ସେଥିରେ ଭ୍ରମିତ ହେଉନୁ।
ହଁ,
ଯେଉଁମାନେ ଭ୍ରମିତ ହେଇଗଲୁ ବୋଲି ଆମେ ବୁଝାଉନ୍ତି, ସେମାନେ ସବୁ ନିଜେ ସବୁ ଭ୍ରମିତ ହେଇଛନ୍ତି। ଯଦି ସେ ଭ୍ରମିତର ପଟଳ ନିଜେ କାଟି ନ ପାରିବେ, ସେ ଭ୍ରମରେ ପଡ଼ିକି ତଳିତଳାନ୍ତ ହେବେ, କୃଷିରୁ ବିଦାୟ ଏବଂ ସଫା ଏବଂ ଚାଷୀ ଆନ୍ଦୋଳନ ଐତିହାସିକ ବିଜୟ ହେବ। ଏହା ଜଳ ଜଳ ସତ୍ୟ ଦେଖାଉଛି, ଆକୁ କେହି ପୃଥିବୀରୁ ଅଟକେଇ ପାରିବେ ନାହିଁ।
ରଜନୀ ମହାନ୍ତି, ଆପଣ ଦଳ ସେମିତି ସମର୍ଥନ ରହିବ ଗୋଟେ ଲାଇନରେ?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ କୃଷକ ମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେତେ ସ୍ତରକୁ ଯିବା କଥା ଯିବ।
ହଁ,
ଏକ ଦ୍ୱିତୀୟ କଥା ହଉଛି,
ଓକେ, ଆଉ ସମୟ ନାହିଁ ଲକ୍ଷ୍ମଣ ପଣ୍ଡା, ସମୟ କମ। ହଁ
ଏ କୃଷକ ଆନ୍ଦୋଳନ ହଉଛି ଦ୍ୱିତୀୟ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହେବାକୁ ଯାଉଛି। ସରକାର ସମୟ ଅପଚୟ ନ କରି ଏ ତିନୋଟି କଳା ଆଇନକୁ ଶୀଘ୍ର ରଦ୍ଦ କରନ୍ତୁ, କୃଷକ ମାନଙ୍କ
ଲକ୍ଷ୍ମଣ ପଣ୍ଡା, କେନ୍ଦ୍ର ସରକାର କେନ୍ଦ୍ର,
ଆମେ କୃଷକମାନଙ୍କର ପଛରେ ଅଛୁ, କୃଷକମାନଙ୍କ ପାଇଁ ବହୁତ ଆଇନ କରିଛୁ, କୃଷକର କଲ୍ୟାଣ ପାଇଁ ସବୁ ପ୍ରକାର ଆଇନ କରିଛୁ ଏବଂ ଆଉ ଯେଉଁଥିରେ ସଂଶୋଧନ ଦରକାର ବି କରାଯିବ।
ସହିତ ଡାକି ଶୀଘ୍ର ତାଙ୍କ ନ୍ୟାଯ୍ୟ ଦାବିକୁ ପୂରଣ କରାଯାଉ।
କୃଷକ ବି ବୁଝି ସାରିଲେଣି, ଆଉ ଦୁଧ କା ଦୁଧ ପାନି କା ପାନି ହେଇଯିବ ଅଳ୍ପ ଦିନ ଭିତରେ।
ଓକେ,
କୃଷକକୁ ନେଇକି ରାଜନୀତି କରନ୍ତୁ ନାହିଁ। ଦେଶରେ ଯେଉଁମାନେ ତଳିତଳାନ୍ତ ହେଇକି ଆଜି ଅଛନ୍ତି, ଆହୁରି ତଳିତଳାନ୍ତ ହେଇଯିବେ।
ସମୟ କମ ଅଛି।
ଧନ୍ୟବାଦ।
ଓକେ, ଧନ୍ୟବାଦ ଦେବୀ ଲକ୍ଷ୍ମଣ ପଣ୍ଡା, ଧନ୍ୟବାଦ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଧନ୍ୟବାଦ ସୁରେଶ ପାଣିଗ୍ରାହୀ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁଟା ଚାଲିଥିଲା ଆନ୍ଦୋଳନ ପଛରେ କିଏ, ଯାହାକୁ ନେଇ କୃଷକ ସଂଗଠନ ଏବଂ ରାଜନୈତିକ ଦଳମାନେ ଯେଉଁମାନେ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ସେମାନଙ୍କର ମତ ରହିଛି। ଏବଂ ଯଦିଓ ତାଙ୍କର କହିବା କଥା ହେଉଛି କେନ୍ଦ୍ର ସରକାର ବିଭିନ୍ନ ଉପାୟରେ ଚେଷ୍ଟା କରୁଛନ୍ତି ଏହି ଆନ୍ଦୋଳନକୁ ଭାଙ୍ଗିବା ପାଇଁ, କିନ୍ତୁ ଯେତେ ଯାହା ହେଲେ କାହିଁକି କୃଷକମାନେ ଜୋରସୋରରେ ଆନ୍ଦୋଳନକୁ ଆଗକୁ ବଢ଼ାଇବେ ଏବଂ ତାଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।